Praise the Lord, praise the Lord, praise the Lord, praise the Lord, praise the Lord. Udaravani khalava shakala ravana karavani khalava shabada bada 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 rava. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମରି। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା କ୍ଷମା କର, ଭୁଲ ତ୍ରୁଟି ମାର୍ଜନା କର। ଇରବତ୍ରମଣି ଖାରବ ସକଲ ରବଣ କରମଣି ଖାରବନ୍ଦନ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କ ଦେବ, ତୁମର ପବିତ୍ର ନାମର ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ, ପରିଷ୍କୃତ, ପବିତ୍ରୀକୃତ, ଶୁଚିଭୂତ, ମୁଦ୍ରାଙ୍କିତ କର। Hallelujah, hallelujah, hallelujah. ତୁମେ ଆଦି ଅନ୍ତ, ଆରମ୍ଭ ଓ ଶେଷ ଅକ୍ଷୟ ପ୍ରଭୁ। ତୁମେ ଯେ ଅଛ, ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। Hallelujah, hallelujah, hallelujah. ତୁମେ ଆମମାନଙ୍କୁ ଛାଡ଼ି ନାହଁ କିମ୍ବା ପରିତ୍ୟାଗ କରିନାହଁ, ମାତ୍ର ତୁମର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଆଉ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣୁଅଛ ଏବଂ ତାର ଉତ୍ତର ଦେଉଅଛ ମଧ୍ୟ। ଆମମାନଙ୍କର ପାପ କ୍ଷମା କରୁଛ, ରୋଗ ସୁସ୍ଥ କରୁଅଛ, ନାନା ଆଶ୍ଚର୍ଯ୍ୟ କର୍ମ ସାଧନ କରୁଅଛ, ମନୋବାଞ୍ଛା ପୂର୍ଣ୍ଣ କରିଅଛ। ବିଶେଷ କରି ତୁମର ସେବା, ତୁମ କାର୍ଯ୍ୟରେ ତୁମେ ଆମମାନଙ୍କୁ ପ୍ରଭୁ ଲଗେଇ ରଖିଅଛ। Hallelujah, hallelujah. ଯେପରି କେବଳ ଆମେ ନୁହଁ, ମାତ୍ର ଅନେକଙ୍କ ମଧ୍ୟ ଆମେ ଯେକୌଣସି ପ୍ରକାର ଭାବରେ ଆମେ ଆଉ ପ୍ରସ୍ତୁତ କରିପାରୁ ତୁମ ରାଜ୍ୟ ନିମନ୍ତେ, ତୁମ ଆଗମନ ନିମନ୍ତେ। Hallelujah, hallelujah. ଇରବତ୍ରମଣି ଖାରବ ସକଳ ରବ। ଅନେକଙ୍କୁ ଆମମାନଙ୍କୁ ଧର୍ମର ପ୍ରତି ଫେରାଇ ଆଣିବାକୁ ହବ ପ୍ରଭୁ। ପୁରା ସାମାନି ଖାରବନ୍ଦଲ ରବନି ଖାରବନ୍ଦଲ। Hallelujah, hallelujah, hallelujah. ପାଉଲଙ୍କ ସଦୃଶ ହୋଇ ଆମମାନଙ୍କୁ ଆଉ ପ୍ରଭୁ କହିବାକୁ ହବ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଭୋଗ ଲାଭଜନକ। ଇରବ ଶବାରି ଖମାନା ତାରବ ସଖାଲା ରବ। ଯୀଶୁ ନାମରେ ଦୟାକର, ଦୟାକର। ତୁମର ସମସ୍ତ ଅନୁଗ୍ରହ ମଙ୍ଗଳ ଦାନ ପାଇଁ ଧନ୍ୟବାଦ ଦେଉଛୁ। ଯୀଶୁ ନାମରେ ଦୟାକର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି କୃପା କର। ପ୍ରତ୍ୟେକଙ୍କୁ ତୁମଠାରେ ସ୍ଥିର ରଖ ପ୍ରଭୁ। ତୁମର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଦୟା କର। ଏବଂ ବର୍ତ୍ତମାନ ଆଉ ପ୍ରଭୁ, ଯେଉଁ ସମ୍ଭାବ୍ୟ ଆଉ ପ୍ରଭୁ ବାତ୍ୟାର ଆଶଙ୍କା ବୃଦ୍ଧି ପାଉଛି ଦିନକୁ ଦିନ ଓଡ଼ିଶାରେ, କଟକରେ ମଧ୍ୟ, ହେ ପ୍ରଭୁ, ତୁମେ ସବୁ କରିପାର, ଆମେ ଜାଣୁ। ଯାହା ନିରୂପିତ ହୋଇଛି ତାହା ତ କରାଯିବ, କିନ୍ତୁ ଯଦି ସମ୍ଭବ ହୁଏ ପ୍ରଭୁ, ସେଥିରୁ ଆଉ ତାର ଭୟଙ୍କରତାରୁ ତୁମେ ଆମମାନଙ୍କୁ ରକ୍ଷା କର। ଏ ଦ୍ୱାରା ବର୍ଷା ଖାଲା ରବନି ଖାଲବା, କାରଣ ସେହି ସମୟରେ ବହୁତ ଆଉ ପ୍ରଭୁ ଦୁର୍ଦ୍ଦଶା ସବୁ ଘଟେ। ହେ ପ୍ରଭୁ, ତୁମେ ଅନୁଗ୍ରହ କର। ତୁମ ନିତାନ୍ତ ତୁମ ଲୋକମାନଙ୍କ ପ୍ରତି ଆଉ ସର୍ବଦା ଦୃଷ୍ଟି ରଖିଅଛ। ସହସ୍ର ସହସ୍ର ଆଉ ପ୍ରଭୁ ଆଉ ଏବଂ ଅୟୁତ ଅୟୁତ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ପଡ଼ିଲେ ମଧ୍ୟ ତାହା ଆମମାନଙ୍କ ନିକଟକୁ ଆସିନଥାଏ। ତେଣୁ ତୁମେ ଅନୁଗ୍ରହ କର ପ୍ରଭୁ, ତୁମେ ତାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରାଅ, ତୁମର ଶାନ୍ତି ଦାନ କର। Hallelujah, hallelujah. ତଥାପି ଆମେ ଜାଣୁ ଯେ ଦୁଃଖ ସମୟରେ ତୁମ ଲୋକମାନେ, ମନୁଷ୍ୟମାନେ ତୁମର ଅନ୍ୱେଷଣ କରିଥାନ୍ତି। ତଥାପି ଯେଉଁମାନଙ୍କ ହୃଦୟ କଠିନ, ସେମାନେ କୌଣସି ପ୍ରକାରେ ବୁଝନ୍ତି ନାହିଁ। ସେମାନେ ଆହୁରି ଆହୁରି ଅଧର୍ମରେ ବୃଦ୍ଧି ପାଆନ୍ତି। ଇରବତ୍ରମଣି ଖାରବ ସକଲ ରବନି ଖାରବନ୍ଦନମ। ମାତ୍ର ତୁମ ଲୋକମାନଙ୍କ ପାଇଁ ତୁମର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ ପ୍ରଭୁ। ତେଣୁ ନମ୍ର ଭାବରେ ତୁମର ପବିତ୍ର ପାଦ ତଳେ ସମର୍ପଣ କରୁଅଛୁ। ସମସ୍ତ ବିଷୟ ପ୍ରଭୁ ତୁମର ହସ୍ତାଧୀନ ଅଟେ, କାରଣ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ତୁମକୁ ପ୍ରଦତ୍ତ ହୋଇଅଛି। ତେଣୁ ତୁମେ ଦୟା କର ଯୀଶୁଙ୍କ ନାମରେ ହେ ପ୍ରଭୁ। ମାତ୍ର ପବିତ୍ର ଆତ୍ମାଙ୍କର ବୃଷ୍ଟି ପାଇଁ ତୁମ ନିକଟରେ ସର୍ବଦା ପ୍ରାର୍ଥନା କରୁଅଛୁ। ସମସ୍ତ ମାନବ ଜାତି ଉପରେ ଉତ୍ତାରମଣି ଖାର ବନ୍ଦନମ, କାରଣ ସେତେବେଳେ ପ୍ରଭୁ ସମସ୍ତେ ତୁମ ପ୍ରତି ଫେରିବେ, କେହି ନ ଫେରି ରହିବେ ନାହିଁ। କାରଣ ତୁମେ କାର୍ଯ୍ୟ କଲେ କିଏ ଅନ୍ୟଥା କରିବ? ଆମମାନଙ୍କର ସବୁଦିନ ସବୁ ତୁମ ନିକଟରେ ସୁଗ୍ରାହ୍ୟ। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହେବ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ।
ସ୍ତୁତି ତୁମରି ହେଉ।
Bara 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 bara
Hallelujah. Hosanna, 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 Hosanna. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ।
Ibirabandala karaba shakala rabana.
Hallelujah. Glory be thy mighty Lord.
ପ୍ରଭୁ, ତୁମେ
Hallelujah.
Shabari biri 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 bara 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 bara.
କ୍ଷଣିକ ଦୃଶ୍ୟ ବାସ ସେଟା ଆମମାନଙ୍କର ଜୀବନ ପ୍ରଭୁ, ପାଣିଫୋଟକା ସଦୃଶ୍ୟ ଆମମାନଙ୍କର ଜୀବନ ପ୍ରଭୁ କ୍ଷଣିକ ମାତ୍ର ପ୍ରଭୁ ସ୍ଥାୟୀ।
ସ୍ତୋତ୍ରಂ, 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 ସ୍ତୋତ୍ରಂ। Glory banda mani khala bara bara
Hallelujah, hallelujah,
Samani biri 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 biri
bara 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 bara
hallelujah,
biri biri biri
bara.
hallelujah,
biri biri biri.
Praise the Lord.
hallelujah, hallelujah.
Hallelujah.
କିନ୍ତୁ ଧନ୍ୟ ପ୍ରଭୁ, ତୁମର ନାମ ଯେଉଁମାନେ ଜାଣନ୍ତି, ଧନ୍ୟ
Glory, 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 glory.
Shabari kalarabana
ପ୍ରଭୁ ଯେଉଁମାନେ ତୁମର ପରିଚୟ
ତୁମ ମାତ୍ର ତୁମେ
darabanda larabana
ପାଇଛନ୍ତି, ଧନ୍ୟ ପ୍ରଭୁ ଯାହାର
ଏକମାତ୍ର ତୁମେ
darabana.
ପାପ କ୍ଷମା କରିଅଛ, ଧନ୍ୟ ପ୍ରଭୁ ଯାହାର ନାମ ଜୀବନ ପୁସ୍ତକରେ ଲେଖିଛ ପ୍ରଭୁ, ସେ
ସ୍ୱୟମ୍ଭୁ, ତୁମେ ତ ନାମ ସ୍ୱୟମ୍ଭୁ, ତୁମେ ଯେଉଁଠୁ ସେଇଠୁ।
Holy, holy,
Hallelujah.
ଅନନ୍ତ ଜୀବନ ପ୍ରାପ୍ତ ହେବ।
holy, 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 holy,
Glory,
hallelujah,
holy, holy, holy.
glory, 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 glory.
hallelujah, hallelujah.
Oh ba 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 ba
ରାଶ ବାବା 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 ବାର ବାର ବାର
Hallelujah,
ba
ବାର ବାର ବାର
hallelujah,
ba.
ବାର ବାର ବାର
hallelujah,
Praise
ବାର ବାର
hallelujah,
the Lord.
ବନ୍ଦାନ ବାର
hallelujah,
Hallelujah.
ବାର ବାର ବାର।
hallelujah, hallelujah.
Glory, glory,
ଆଜି ଜଗତ ପ୍ରଭୁ
Sabari kalarabana
glory, glory, glory,
ନାନା ପ୍ରକାର ଘଟଣା
darabanda larabana
glory. Ora
ଘଟିଯାଏ ପ୍ରଭୁ, ଆଉ ସେ
darabanda.
khalabandari biri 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 prabha.
ସମସ୍ତ ଭିତରେ ମଧ୍ୟ ପ୍ରଭୁ ମନୁଷ୍ୟ ଜୀବନ ପ୍ରଭୁ ଓ ପ୍ରଭୁ ନିଶ୍ଚିତ ନୁହେଁ।
Ni khalabandari biri biri bandamani shakala barabani khalabara bara.
Hallelujah, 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 hallelujah,
Ni khalabandara bara bara
Holy, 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 holy.
hallelujah. କେତେ ପ୍ରକାର ପ୍ରଭୁ ଭୂମିକମ୍ପ, ମହାବାତ୍ୟା ଓ ପ୍ରଭୁ
Glory prabha. Ira khalabandara bara
Sabari kalarabana
ମରୁଡ଼ି, ସମସ୍ତ
shakala bara bara.
darabanda larabana
ପ୍ରଭୁ ଓ ପ୍ରଭୁ କି
Glory bara bara bara
darabanda.
ପ୍ରକାର ପ୍ରଭୁ ଦୁର୍ଭିକ୍ଷ, ଏ ସମସ୍ତ ବିଷୟ ପ୍ରଭୁ ମନୁଷ୍ୟକୁ କ୍ଷଣିକ ଦୃଶ୍ୟ ହୋଇ ପ୍ରଭୁ ବାସ ମନୁଷ୍ୟ ଜୀବନକୁ ପ୍ରଭୁ
bara. Hosanna, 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 Hosanna. Joy, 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 joy.
Holy, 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 holy,
Glory bandara
ନଷ୍ଟ କରିଦିଏ ପ୍ରଭୁ,
holy,
khala bandari biri
ତାର କୌଣସି
holy, holy, holy,
biri biri.
ଅଧିକାର ମଧ୍ୟ ରହିପାରେ ନାହିଁ ପ୍ରଭୁ।
holy, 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 holy.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
ହାଲେଲୁୟା, ହାଲେଲୁୟା, hallelujah, hallelujah.
Hosanna Rabani
ଧନ୍ୟବାଦ।
କିନ୍ତୁ ତୁମର ମହାନୁଗ୍ରହ
Kalarabana Darabanda
Glory, glory, glory,
ପ୍ରଭୁ ତୁମେ ଜଗତକୁ
Larabana.
glory, glory.
ପଠେଇଛି ପ୍ରଭୁ, ଆଉ ତୁମେ
Thank you, Jesus.
Lord have mercy, Lord have mercy, Lord have mercy, Lord have mercy, Lord have mercy.
ଅନନ୍ତ ଜୀବନ ଆମମାନଙ୍କୁ ପାଇବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ବାହାର କରିଅଛ ପ୍ରଭୁ, ରକ୍ଷା କରିଛ। ଆପଣା ଆପଣାର ପରିତ୍ରାଣ କର୍ମ ସାଧନ କରିବା
Praise the Lord, praise the Lord, hallelujah.
Holy, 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 holy,
ନିମନ୍ତେ ପୁରା ବାବା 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 ବାର ବାର
Joy, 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 joy.
holy, holy, holy.
ବାର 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 ବନ୍ଦାନିଆ ନା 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 ନା
Glory, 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 glory,
Holy,
ନା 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 ନା
glory.
holy, holy, holy.
Hosanna, Hosanna, hallelujah.
ଯଦ୍ୱାରା ପ୍ରଭୁ ଆମେ ପରିତ୍ରାଣ ପ୍ରାପ୍ତ ହୋଇ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ ହେବ ପ୍ରଭୁ,
Holy, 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 holy.
Praise the Lord, hallelujah, hallelujah.
ଅନନ୍ତରେ ପ୍ରଭୁ ଜୀବନରେ ଆମେ ବଞ୍ଚିବୁ ପ୍ରଭୁ। ଆଉ ତୁମେ ପ୍ରଭୁ
Holy,
Hosanna,
କୌଣସି ମୃତ୍ୟୁ ପ୍ରଭୁ ଆମମାନଙ୍କୁ ସ୍ପର୍ଶ
holy, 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 holy,
Glory,
କରିପାରିବ ନାହିଁ।
holy, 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 holy.
banda mani khala bandara ba. Oh ba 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 ba.
Hallelujah, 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 hallelujah,
ଧନ୍ୟ
Praise the Lord,
hallelujah.
ଯୀଶୁ, ଧନ୍ୟ ଯୀଶୁ।
hallelujah. Glory banda mani khala bandara bara ba. Praise the Lord, hallelujah, hallelujah, hallelujah.
Hallelujah, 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 hallelujah.
Joy, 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 joy. Joy, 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 joy.
ସେଥିରେ ମଧ୍ୟ ଭୟ ଗମ୍ଭୀର ଆପଣା ଆପଣା
Hosanna, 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 Hosanna.
Shibiri biri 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 biri
ପରିତ୍ରାଣ କର୍ମ ସାଧନ କରିବା ନିମନ୍ତେ
Hallelujah, hallelujah.
biri biri bara
ପ୍ରଭୁ ତୁମେ ଆମମାନଙ୍କୁ
Oh ba
bara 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 bara
ସୁଯୋଗ
ba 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 ba
bara bara.
ତୁମେ ଦେଇଛ ପ୍ରଭୁ।
ba ba. Ni khalabandara bara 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 bara.
ଆମମାନଙ୍କ ପାପ ତୁମେ କ୍ଷମା କର, ଧର୍ମ ତୁମେ ଦୂର କର
Shibiri
Nira khala bandari
ପ୍ରଭୁ। ତୁମେ ସୁସ୍ଥତା ତୁମେ
kalarabani darabanda
shakala bara bara.
ଦିଅ ପ୍ରଭୁ,
larabana
Nira
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ
darabanda larabana.
khala bandara bara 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 ni khala bara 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 bara.
ଜୀବନ ତୁମେ ଦିଅ ପ୍ରଭୁ। ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା
Praise the Lord. Banda mani khala
Sabara
ପାଇଁ ପ୍ରଭୁ,
bandari
kalarabana darabanda
ତୁମର ଜୟ ଜୟକାର
Nira khala bandari
larabana darabanda
କରିବା ପାଇଁ, ତୁମର କାର୍ଯ୍ୟ
biri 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 bara.
larabana.
ସାଧନ କରିବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର।
Glory bara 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 ni khala bandara bara bara.
hallelujah, Hallelujah, hallelujah.
Sabana kalarabani
Praise the Lord,
ଆତ୍ମାଙ୍କୁ ଯେ ପ୍ରକାର ପ୍ରଭୁ
adarabani
hallelujah, hallelujah.
ଆମେ
karabasha kalarabana.
Hosanna, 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 Hosanna.
ନିବାରଣ କରିବୁ ନାହିଁ, ଆତ୍ମାକୁ ଦୁଃଖ ଦେବୁ ନାହିଁ ପ୍ରଭୁ।
Glory binda mani khala bara bara ni khala bara bara.
ଏଥି ନିମନ୍ତେ ପ୍ରଭୁ ତୁମେ ସଦା ସର୍ବଦା ତୁମର ସେଇ ପରିପୂର୍ଣ୍ଣତା ତୁମେ
Holy, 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 holy,
Praise the Lord.
ପ୍ରଦାନ କର ଯୀଶୁଙ୍କ
holy, holy, holy.
Glory, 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 glory,
ନାମରେ।
Holy, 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 holy.
glory. Oh ba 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 ba. Ira khala bandara bara ni khala bandari
ଓ ପ୍ରଭୁ, ଆତ୍ମାଙ୍କ ବିନା ମାନେ
Sapa pa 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 pa
Ira khala
ପରିତ୍ରାଣ ସାଧନ
bara
bandari ni khala
କରିପାରୁନା, କାରଣ ଆମମାନଙ୍କ ଦୁର୍ବଳତାରେ ସେ ଆମକୁ
bara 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 bara.
Glory bandara hallelujah.
ସାହାଯ୍ୟ କରନ୍ତି ପ୍ରଭୁ, ପଥ ବୋଲି କଥା କରନ୍ତି।
Praise the Lord, hallelujah, hallelujah.
ଯୀଶୁଙ୍କର ନିକଟବର୍ତ୍ତୀ କରିଦିଅନ୍ତୁ ପ୍ରଭୁ, ଯୀଶୁଙ୍କୁ ଧରିବା
Shamani kalarabana bara bara bara
Glory be thy mighty Lord,
ପାଇଁ, ଯୀଶୁଙ୍କୁ ଛୁଇଁବା ପାଇଁ।
bara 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 bara
hallelujah.
ଓ ରା ବାବା ବାବା
bara.
Hallelujah, hallelujah, hallelujah.
ବାବା ରିଖାନ ମାନ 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 ଗଣ ନିଆନ ମାନ ମାନ ଗଣ ମାନ ମାନ ମନ୍ଦାନ ମାନ ମାନ।
Ura khala bandari biri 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 prabha. Ura khala bandara bara
Hallelujah, hallelujah,
ଆମମାନଙ୍କ ଆନ୍ତରିକ ବିଷୟ
bara bara bara.
hallelujah, hallelujah, hallelujah,
ତୁମେ ଜାଣୁଛ ପ୍ରଭୁ, ଆମମାନଙ୍କ ଅନ୍ତରର
Praise the Lord, hallelujah.
hallelujah.
ସମସ୍ତ ବିଷୟ ତୁମେ ବୁଝ ପ୍ରଭୁ।
Joy, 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 joy.
hallelujah, Hallelujah, hallelujah. ତୁମକୁ
ଧନ୍ୟ
Hosanna, Hosanna, Hosanna,
ସନ୍ତୁଷ୍ଟ କଲେ
ଯୀଶୁ, ଧନ୍ୟ ଯୀଶୁ,
Hosanna.
ଆମେ ଯେବେ ଆମମାନେ
ଧନ୍ୟ
Ura khala bandara
ଉପାସନା
ଯୀଶୁ, ଧନ୍ୟ
bara.
କରିପାରିବ ଓ ତୁମକୁ ପ୍ରଭୁ
ପ୍ରଭୁ, ଧନ୍ୟ ତୁମ ଧନ୍ୟ।
ତୁମକୁ
ଯେବେ ଆମେ ପ୍ରଭୁ
ଇବର ବତ୍ରମଣି
ତୁମର ତୁମେ ଜୟ
ଆନନ୍ଦ ଦେଇପାରିବୁ,
କରବର୍ଷ କଲରବନା
ଜୟକାର କରୁ।
ସେଥି ନିମନ୍ତେ ପବିତ୍ର ଆତ୍ମାରେ
Hallelujah.
କରବନି ଖରବନ
ପରିପୂର୍ଣ୍ଣ
Glory banda mani
ଦରବନ।
ତୁମ ସ୍ତୁତି ବନ୍ଦନା କରିବା ପାଇଁ,
khala bara bara bara.
ଇବର ବର ବର
ତୁମର ଜୟ ଜୟକାର
Praise the Lord.
ବର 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 ବର
କରିବା ପାଇଁ ତୁମେ
Banda mani khala
ବର।
ସାହାଯ୍ୟ କର।
bara bara bara.
hallelujah, Hallelujah.
Hosanna, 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 Hosanna.
Holy, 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 holy.
Joy, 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 joy. Glory be thy mighty Lord.
ଓ ପ୍ରଭୁ, ତୁମର ଦୃଢ଼ ବିଶ୍ୱାସ ତୁମେ ଦେ ପ୍ରଭୁ, ସଂକଳ୍ପ
Hallelujah, hallelujah.
Holy, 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 holy.
ହୋଇ ପ୍ରଭୁ ତୁମର ସେବା କରିବା ପାଇଁ ତୁମେ ଅନୁଗ୍ରହ କର। hallelujah, hallelujah.
Ibaravani karava shakalarabana bara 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 bara
Hallelujah,
ପାଉଲଙ୍କର ମନ ସଦୃଶ ଆମମାନଙ୍କର ମନ ହଉ
bara bara.
Glory
ପ୍ରଭୁ, ମନୁଷ୍ୟମାନେ ହତବୁଦ୍ଧି ହେଇଯିବେ। Hallelujah, hallelujah, hallelujah. ଓ ପ୍ରଭୁ, ସେ ମହା, ଓ ପ୍ରଭୁ, ସେ ଓ ପ୍ରଭୁ ଆତ୍ମିକ ପ୍ରଳୟ ଯେତେବେଳେ ପ୍ରଭୁ ଘଟିବ, ଆଉ ଅନେକ ମଧ୍ୟ ପ୍ରଭୁ ଆଉ ପରିତ୍ରାଣ ପାଇବେ ପ୍ରଭୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ।
ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର।
ହାଲେଲୁୟା, ହାଲେଲୁୟା। ତା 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 ବା ତା ବା ତା ବା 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 ବା।
ହାଲେଲୁୟା। ହରି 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 ହରି
ଜଗତ ଉଲଟ ପାଲଟ ହେଇଯିବ ପ୍ରଭୁ, ମନୁଷ୍ୟମାନେ ଉଲଟ ପାଲଟ ହେଇଯିବ ପ୍ରଭୁ, ସମସ୍ତ ବିଷୟ ପ୍ରଭୁ ଉଲଟ ପାଲଟ ହେଇଯିବ। Hallelujah, hallelujah, hallelujah. ତା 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 ବାର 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 ବନ୍ଦା ନମ ନମ ନମ। ଓ ପ୍ରଭୁ, ତୁମର ବାକ୍ୟ ସମୂହ ଗୁଡ଼ିକ ତୁମେ ସଫଳ କରିବ।
Thank you, Jesus.
ଓ ପ୍ରଭୁ, ଗୋଟିଏ ସମୟ ଆସେ ପ୍ରଭୁ, ପୃଥିବୀକୁ ଆମେ ଦୋହଲେଇବା ତୁମେ କହିଛ ପ୍ରଭୁ, ତାହା ମଧ୍ୟ ତୁମେ କରିଚାଲିଛ। Hallelujah, hallelujah.
Oh,
ଯାହା ପ୍ରଭୁ ପୃଥିବୀ ଦୋହଲିଗଲା, କମ୍ପିଗଲା ପ୍ରଭୁ, ସେ ମହାମାରୀ ପ୍ରଭୁ, ବାସ ବାବା ବାବା ବାର କର ବାର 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 କର ବାର ବନ୍ଦା ନମ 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 ନମ। ଅନେକ ପ୍ରଭୁ ଜ୍ଞାନୀ ମାନଙ୍କର ବୁଦ୍ଧି ହଜିଗଲା। ଅନେକ ପ୍ରଭୁ, ଓ ପ୍ରଭୁ ଚିକିତ୍ସକ ମାନଙ୍କ ପ୍ରଭୁ କୌଣସି ବାଟ ପାଇଲେ ନାହିଁ ପ୍ରଭୁ, ସେ ସମସ୍ତ ପ୍ରଭୁ ଚିକିତ୍ସା କରିବା ପାଇଁ। ହାଲେଲୁୟା। ତା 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 ବାର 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 କର ବାର ବାର ବନ୍ଦା ନମ। ଏଇ ପ୍ରକାର ପରମେଶ୍ୱର ପ୍ରଭୁ, କିନ୍ତୁ ତୁମର ପ୍ରଚୁର ଦୟା, ପ୍ରଚୁର ମୁକ୍ତି, ପ୍ରଚୁର କ୍ଷମା ରହିଛି ପ୍ରଭୁ। Hallelujah, hallelujah. ଓ ପ୍ରଭୁ, ପୂର୍ବ କାଳରେ ମଧ୍ୟ ତୁମେ ତାହା କରିଥିଲ, ବର୍ତ୍ତମାନ ମଧ୍ୟ ତୁମେ କରିବ, ଆଉ ପ୍ରଭୁ ଭବିଷ୍ୟତରେ ମଧ୍ୟ ତୁମେ ସେ ସମସ୍ତ କାର୍ଯ୍ୟ ଗୁଡ଼ିକ ତୁମେ ସାଧନ କରିବ। ହାଲେଲୁୟା। ସେଥି ନିମନ୍ତେ ମନୁଷ୍ୟମାନେ ଭୟ କରିବା ଉଚିତ ପ୍ରଭୁ। ଆମମାନେ ମଧ୍ୟ ଯେପରି ତୁମକୁ ଭୟ କରିବୁ ପ୍ରଭୁ, ଏଥି ମଧ୍ୟ ତୁମେ ଅନୁଗ୍ରହ କର। ହାଲେଲୁୟା। ଇରାଶା ତାର ବାର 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 ଇନାଶା ନଖନ ବାର ମନ ମନ୍ଦାନିଆ ନମ ନମ ନମ। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ତୁମର ବାକ୍ୟ ଅନୁଯାୟୀ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ପ୍ରଭୁ, କାରଣ ତୁମେ କହିଲ ଯେଉଁ ସ୍ଥାନରେ ମୋ ନାମରେ ଦୁଇ କି ତିନି ଜଣ ଥାନ୍ତି, ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ପ୍ରଭୁ। Hallelujah, hallelujah. ତୁମର ସେ ବାକ୍ୟ ତୁମେ ସଫଳ କରି ଚାଲିଛ ପ୍ରଭୁ। Hallelujah, hallelujah. ଇରା ରା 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 ବାର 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 ବନ୍ଦାନିଆ ନମ ନମ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମେ ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଆଜି ଅନେକଙ୍କୁ ତୁମେ ଜାଗ୍ରତ କର, ପ୍ରସ୍ତୁତ କର ପ୍ରଭୁ। ଓ ପ୍ରଭୁ, ଦିନେ ଦି ଦିନ ପ୍ରଭୁ ଏ ଧନ ତୋଫାନ ପାଇଁ କେତେ ପ୍ରଭୁ ବ୍ୟତିବ୍ୟସ୍ତ, କେତେ ଚିନ୍ତା, କେତେ ପ୍ରଭୁ ପ୍ରସ୍ତୁତିର ଆବଶ୍ୟକ ରହିଛି ପ୍ରଭୁ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ପରିବାର, ଓ ପ୍ରଭୁ, ପ୍ରତ୍ୟେକ ତୁମକୁ ଚିହ୍ନିବାର ଜାଣିବାର ଲୋକମାନେ ପ୍ରସ୍ତୁତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଆମମାନଙ୍କୁ ମଧ୍ୟ ତୁମେ ଜାଗ୍ରତ କର, ପ୍ରସ୍ତୁତ କର ପ୍ରଭୁ। ତୁମ ଚକ୍ଷୁର ପଲକ ପ୍ରଭୁ, ତୁମର ଆଗମନ ଅତି ନିକଟ ପ୍ରଭୁ। ଆଉ ସେ ଚକ୍ଷୁର ପଲକ ପ୍ରଭୁ କେହି କାହାର ସାହାଯ୍ୟ କରିପାରେ ନାହିଁ ପ୍ରଭୁ, କେହି କାହା ପାଇଁ ଉପକାରୀ ହେଇପାରେ ନାହିଁ ପ୍ରଭୁ। ହାଲେଲୁୟା। ସେଥି ନିମନ୍ତେ ଭୟ କମ୍ପରେ ଆପଣା ଆପଣା ପରିତ୍ରାଣ କର୍ମ ସାଧନ କରୁ କରୁ ପ୍ରଭୁ ଅନେକ ଯେପରି ତୁମ ପାଇଁ ପ୍ରସ୍ତୁତ ଜାଗ୍ରତ ହେବାକୁ ପାରିବେ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ଆମମାନଙ୍କ ଜ୍ଞାତି କୁଟୁମ୍ବ, ଆମମାନଙ୍କ ମଣ୍ଡଳୀ ସମୂହକୁ, ତୁମର ସାଧୁ ବୃନ୍ଦମାନଙ୍କୁ ତୁମେ ଧରି ରଖ ପ୍ରଭୁ। ସେମାନଙ୍କୁ ମଧ୍ୟ ଉଠାଅ ପ୍ରଭୁ ଆତ୍ମିକ ଜାଗୃତି ଭାବରେ ପ୍ରଭୁ। ସେଇ ପାଞ୍ଚ ଜଣ କୁମାରୀ ସଦୃଶ ଆପଣା ଆପଣା ପ୍ରଭୁ ଦୀପରୁ ଯେପରି ଅଧିକ ତେଲ ପ୍ରଭୁ ତୈଳ ସଞ୍ଚୟ କରି ଓ ପ୍ରଭୁ ତାହା ଯେପରି ପ୍ରଜ୍ୱଳିତ ହେବାକୁ ପାରିବ, ଅନ୍ଧକାର କାର୍ଯ୍ୟ ସବୁ ତୁମେ ଦୂର କରି ପ୍ରଭୁ ତୁମକୁ ଭେଟିବା ପାଇଁ ପ୍ରସ୍ତୁତ ଜାଗ୍ରତ ହେବାକୁ ପାରିବେ, ଏଥି ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର। Hallelujah, hallelujah. ଆଜିର ଦିନ ପାଇଁ ମଧ୍ୟ ତୁମ ନାମର ଧନ୍ୟବାଦ। ମୋ ଦାସଙ୍କୁ ମଧ୍ୟ ପ୍ରଭୁ ଦିନ ପ୍ରତ୍ୟେକ ଦିନ ପ୍ରଭୁ ଦିନରୁ ଦିନ ଉନ୍ନତି ଅବସ୍ଥାକୁ ତୁମେ ଆଣୁଅଛ ପ୍ରଭୁ, ଧନ୍ୟବାଦ କରୁଛି ପ୍ରଭୁ। ଆହୁରି ନୂଆ ବଳ, ନୂଆ ଶକ୍ତି ତୁମେ ଦେଇ ପ୍ରଭୁ ତୁମର କାର୍ଯ୍ୟ ପାଇଁ, ଓ ପ୍ରଭୁ ତୁମର ରାଜ୍ୟ ପାଇଁ ଯେଉଁ ସମସ୍ତ ଗୁରୁ ଦାୟିତ୍ୱ ତୁମେ ତାଙ୍କୁ ଦେଇଅଛ, ତୁମେ ତାଙ୍କୁ ଶକ୍ତି ସାମର୍ଥ୍ୟ ତୁମେ ଦେଇ ପ୍ରଭୁ ସେଇ ସମସ୍ତ ବିଷୟକୁ ପ୍ରଭୁ ସୁଚାରୁ ରୂପେ ପ୍ରଭୁ ତୁଟେଇବା ପାଇଁ ତୁମେ ତାଙ୍କୁ ସାହାଯ୍ୟ କର। ଏ ପର୍ଯ୍ୟନ୍ତ ତୁମର ସାହାଯ୍ୟ ତୁମେ କରି ଆସିଛ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ବାକି ସବୁ ସମୟ ମଧ୍ୟ ତୁମେ ତାଙ୍କର ବହିବ। ପୁରା ସବା ବାବା ବାଲି ଖାନ ବାର ବାର ବନ୍ଦାନ ମାନମା ଉକ୍ରୋଶ ପକ୍ଷୀ ନ୍ୟାୟ ପ୍ରଭୁ ଉପରକୁ ଉଠିବା ପାଇଁ ପୁରା ଶତାନ ମାନ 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 ନୂତନ ଯୌବନ ତୁମେ ତାଙ୍କୁ ପରିପୂର୍ଣ୍ଣ କର ପ୍ରଭୁ। ତୁମ ରାଜ୍ୟରେ ଗୋଟେ ଉତ୍ତମ ଯୋଦ୍ଧା ସଦୃଶ ତୁମେ ତାଙ୍କୁ ବ୍ୟବହାର କରି ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ପ୍ରତ୍ୟେକ ସାଧୁମାନଙ୍କୁ ତୁମେ ଧରି ରଖ, ପ୍ରତ୍ୟେକ ବିଶ୍ୱାସମାନଙ୍କୁ ଧରି ରଖ, କାର୍ଯ୍ୟକାରୀମାନଙ୍କୁ ତୁମେ ଧରି ରଖ। ଓ ପ୍ରଭୁ, ପ୍ରେରିତ ପାଳକ ପ୍ରଚାରକମାନଙ୍କୁ ତୁମେ ମହାନୁଗ୍ରହରେ ତୁମେ ଆଉ ସେମାନଙ୍କୁ ବେଷ୍ଟନ କରି ରଖ ପ୍ରଭୁ। ତୁମର କାର୍ଯ୍ୟରେ ତୁମେ ଲଗେଇ ପ୍ରଭୁ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧନ କରି ଅନେକଙ୍କର ପରିତ୍ରାଣ କାରଣ ହେବାକୁ ପାରିବେ, ଅନେକଙ୍କୁ ପ୍ରଭୁ ତୁମର ନିକଟବର୍ତ୍ତୀ କରିବାକୁ ପାରିବେ, ଏଥି ନିମନ୍ତେ ମଧ୍ୟ ତୁମେ ସାହାଯ୍ୟ କର। ସମସ୍ତ ଭୁଲ ପାପ ଯୋଗ୍ୟତା ତୁମେ ମାର୍ଜନା କର। ଗୌରବ ମହିମା ପ୍ରଶଂସା ସ୍ତୁତି ବନ୍ଦନା ତୁମର। ଯାହା ମାଗି ଜାଣିଲେ ସେ ସମସ୍ତ ତୁମେ ତାକୁ ପ୍ରଦାନ କର। ଏହି ସମସ୍ତ ପ୍ରାର୍ଥନା ବିନତି ତୁମକୁ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଯିଶାଇୟ 49 ପର୍ବର 23 ପଦରେ ଆଉ ତାର ଶେଷ ଅଂଶରେ ଏପରି ଲେଖା ଅଛି, ଆମ୍ଭର ଅପେକ୍ଷାକାରୀମାନେ ଯେ ଲଜ୍ଜିତ ନ ହୋଇବେ, ଏହା ତୁମେ ଜାଣିବ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସମ୍ମାନ ପାଇବାକୁ, ପ୍ରଶଂସା ପାଇବାକୁ ଚାହାନ୍ତି। କେହି ଚାହାନ୍ତି ନାହିଁ ସେମାନେ ଆଉ ଲଜ୍ଜିତ ହେବେ। କେହି ସେମାନଙ୍କୁ ଲଜ୍ଜିତ କରୁ, ଅପମାନିତ କରୁ, ନିନ୍ଦା କରୁ, ତୁଚ୍ଛ କରୁ, ତାହା କେହି ଚାହାନ୍ତି ନାହିଁ। ଆଉ କିନ୍ତୁ ଅନେକ ସମୟରେ ବିପରୀତ ବିଷୟ ଘଟେ। ପ୍ରଶଂସା ସମ୍ମାନ ପାଇବା ପାଇଁ ଇଚ୍ଛା କଲାବେଳେ ଅପମାନ ନିନ୍ଦା ବି ଆସେ। ମାତ୍ର ପ୍ରଭୁଙ୍କର ବାକ୍ୟ ଦୃଢ଼ ପ୍ରତିଶ୍ରୁତି ଦିଏ, ଯେଉଁମାନେ ତାଙ୍କଠାରେ ଅପେକ୍ଷା କରନ୍ତି ସେମାନେ ଲଜ୍ଜିତ ହେବେ ନାହିଁ। ହୁଏତ ଆରମ୍ଭରେ କେତେ ସମୟ ପାଇଁ ସେପରି ଲଜ୍ଜିତ ହେଲା ପରି, ହତାଶ ହେଲା ପରି, ନିରାଶ ହେଲା ପରି, ଅପମାନିତ ହେଲା ପରି, ଆଉ ତୁଚ୍ଛୀକୃତ ହେଲା ପରି ବା ଅବହେଳିତ ହେଲା ପରି ମଧ୍ୟ ଜଣାପଡ଼ିପାରେ। କିନ୍ତୁ ଶେଷ ସମୟ ସେପରି ହେବ ନାହିଁ। ତାହାର ନିତାନ୍ତ ପରିବର୍ତ୍ତନ ହେବ ଆଉ ପ୍ରଭୁ ନିଜେ ତାହା କରିବେ। କାରଣ ଯେପରି ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଯେଉଁମାନେ ତାଙ୍କଠାରେ ଅପେକ୍ଷା କରନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ନିଜେ କାର୍ଯ୍ୟ କରନ୍ତି। ସେଇଥିପାଇଁ ତ ଲେଖା ଅଛି ସେଇ ଯିଶାଇୟଙ୍କ ପୁସ୍ତକରେ ହିଁ 64 ପର୍ବର 4 ପଦରେ, କାରଣ ଯେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି ଅଥବା କର୍ଣ୍ଣ ଜ୍ଞାତ ହୋଇନାହିଁ କିମ୍ବା ଚକ୍ଷୁ ଦେଖିନାହିଁ। ପ୍ରଭୁ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି। ଆଉ ଯିଶାଇୟ 43 ଆଉ ତାର 13ରେ ଲେଖା ହେଉଛି, ଆମ୍ଭେ କାର୍ଯ୍ୟ କରିବା ଆଉ କିଏ ତା ଅନ୍ୟଥା କରିବ? ପ୍ରକୃତରେ ପ୍ରଭୁ କାର୍ଯ୍ୟ କରିବା ସମୟରେ ତାକୁ କେହି ଅନ୍ୟଥା କରିପାରିବେ ନାହିଁ। ଆଉ ପ୍ରଭୁ ସବୁବେଳେ ତାଙ୍କର ଗୋଟିଏ ନିରୂପିତ ସମୟରେ କାର୍ଯ୍ୟ କରନ୍ତି। ଆମେ ଯେତେବେଳେ ଇଚ୍ଛା କରୁ ସେତେବେଳେ ନାହିଁ, ତାହା ଅନେକ ବିଳମ୍ବ ହେଲା ପରେ ଆସିପାରେ। କାରଣ ପୁନର୍ବାର ପ୍ରଭୁଙ୍କର ବାକ୍ୟ କହେ ଗୀତ ସଂହିତା 119 ପର୍ବର 126 ପଦରେ, ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏହି। ପ୍ରଭୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ, ଯେଉଁ ସମୟରେ ସେ ଚାହାନ୍ତି, ତାଙ୍କର ସେଇ ନିରୂପିତ ସମୟରେ କାର୍ଯ୍ୟ କରନ୍ତି। ଆଉ ଯେତେବେଳେ ପ୍ରଭୁ କାର୍ଯ୍ୟ କରନ୍ତି ତାଙ୍କ ଲୋକମାନଙ୍କ ପକ୍ଷରେ, ସେମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇଯାଏ। ଯେଣୁ ପୁନର୍ବାର ଲେଖା ଅଛି ସେ ଯିଶାଇୟଙ୍କ ପୁସ୍ତକରେ 40 ପର୍ବ ତାର ଶେଷ 31 ପଦରେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷୀର ଉପରକୁ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ତେବେ ଯେଉଁମାନେ ପ୍ରଭୁଙ୍କଠାରେ ଅପେକ୍ଷା କରୁଛନ୍ତି, ପ୍ରଭୁ ସେମାନଙ୍କ ପ୍ରତି କିପରି କାର୍ଯ୍ୟ କରିବେ, ତାଙ୍କର ସବୁକିଛି ବିଷୟର ପରିବର୍ତ୍ତନ ହେଇଯିବ। ସେମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଆଉ ଏପରିକି ତଦ୍ୱାରା ଅନେକ ଲୋକ ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ କରିପାରିବେ। ଏପରି ଆମେ ବାଇବେଲରେ ଯଦି ବା କେତେ ବିଷୟ ଅଛି, ମାତ୍ର ସିଧାସଳଖ ଦାଉଦଙ୍କ ବିଷୟରେ ହିଁ ଆମେ ତାକୁ ଦେଖିଥାଉ, ଯାହା ସେ ଗୀତ ସଂହିତା 40 ପର୍ବରେ ଆଉ ସେ ପ୍ରକାଶ କରିଛନ୍ତି ଯେ ସେ କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋର କାକୁତି ଶୁଣିଲେ। ଗୀତ ସଂହିତା 40 ପର୍ବ ତାର ଆରମ୍ଭରୁ ଆଉ ଏପରି ଲେଖା ଅଛି, ପୁଣି ସେ ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋର ଚରଣ ରଖିଲେ ଓ ମୋର ପାଦ ଅତି ଦୃଢ଼ କଲେ।
ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଭୟଙ୍କର ଗର୍ତ୍ତରୁ ସେ ଉଠେଇକି ଆଣିଲେ ବୋଲି ଲେଖୁଛନ୍ତି ସେ। ସେହିପରି ଯଦି କେହି ପ୍ରଭୁଙ୍କଠାରେ ଅପେକ୍ଷା କରେ, ଆପଣମାନେ ମଧ୍ୟ ଯଦି କରନ୍ତି, ଆପଣଙ୍କୁ ତାଙ୍କ ଯେଉଁ ଭୟଙ୍କର ପରିସ୍ଥିତି ମଧ୍ୟରେ ପଡ଼ିଛନ୍ତି, ସେଥିରୁ ସେ ଉଠେଇବେ, ସେ ବାହାର କରିବେ। ସେ ବିଶ୍ୱସ୍ତ ଅଟନ୍ତି, ଆମମାନେ ଅବିଶ୍ୱସ୍ତ ହେଲେ ସୁଦ୍ଧା। ଏବଂ ସେ କହିଲେ, ସେ ଦାଉଦ ପୁଣି ସେ କହିଲେ, ଆଉ ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ନୂତନ ଗୀତ ଦେଇଅଛନ୍ତି। ଆପଣଙ୍କ ମୁଖରେ ସେ ଗୀତ ଦେବେ, ପ୍ରଭୁଙ୍କର ପ୍ରଶଂସାର ଗୀତ ଦେବେ, ଆପଣ ଗୀତ ଗାଇବେ, ଆନନ୍ଦ କରିବେ, ନୃତ୍ୟ କରିବେ। ଗୀତ ଗାଇଲେ ଗୀତ ସହିତ ବାଦ୍ୟଯନ୍ତ୍ର ବଜାଯାଏ ଏବଂ ସେଇ ଗୀତ ବାଦ୍ୟଯନ୍ତ୍ର ବାଜିବା ସମୟରେ ଆନନ୍ଦରେ ନାଚି ଉଠିବାକୁ ମନ ହୁଏ। ସେହିପରି କାର୍ଯ୍ୟ ପ୍ରଭୁ ସାଧନ କରନ୍ତି, ଯେପରି ଦାଉଦଙ୍କ ପ୍ରତି ମଧ୍ୟ ପ୍ରଭୁ କଲେ। ଆଉ ତାଙ୍କ ପ୍ରତି ଯେଉଁ ବିପଦ, ମୃତ୍ୟୁ ସରିକି ବିପଦ ଥିଲା, ଯାହା ସେ କହିଲେ, ମରଣ ମୋ ମଧ୍ୟରେ ଗୋଟିଏ ପାହାଣ୍ଡ ମାତ୍ର ଅଛି। ତେଣୁ ଚାରିଆଡ଼େ କେବଳ ମୃତ୍ୟୁର ଭୟ, ମାତ୍ର ପ୍ରଭୁ ତାଙ୍କୁ ସେଥିରୁ ଉଦ୍ଧାର କଲେ। ସେହିପରି ହୁଏତ ପ୍ରଭୁ ଆପଣଙ୍କ ସହିତ ମଧ୍ୟ ବ୍ୟବହାର କରୁଥିବେ। ଚାରିଆଡ଼େ କେବଳ ବିପଦ, ସଙ୍କଟ, ସମସ୍ୟା, ତାଡ଼ନା, ଦୁଃଖ, ନିନ୍ଦା, ଅପମାନ, ଅଭାବ, ରୋଗ, ବିଫଳତା, ଏସବୁ ହୁଏତ ଘେରି ରହିଛି ଆପଣଙ୍କର ଚତୁଃପାର୍ଶ୍ୱରେ। କେବଳ ଅନ୍ଧକାର ଅନ୍ଧକାର, ଆଲୋକର କୌଣସି ସତା ନାହିଁ। ମାତ୍ର ପ୍ରଭୁ ହଠାତ୍ ତାଙ୍କର ସମୟ ପହଞ୍ଚିଲେ ସେ ବିଷୟ ସବୁ ବଦଳାଇ ଦେବେ ଆଉ ଆଶ୍ଚର୍ଯ୍ୟଚକିତ ହେଲା ପରି ପ୍ରଭୁ କାର୍ଯ୍ୟ କରିବେ। କାରଣ ଦୀର୍ଘ ଦିନ ପରେ, ଅନେକ ବର୍ଷ ପରେ, 22 ବା 23 ବର୍ଷ ପରେ ଯାକୁବ ଶୁଣିଲେ ଯେ ତୁମ ପୁତ୍ର ଯୋସେଫ ବଞ୍ଚିଛି। ଏତେ ବର୍ଷ ବିତିଗଲା, ଆଉ ସେ ତାଙ୍କ ପୁଅ ବିଷୟରେ ତାଙ୍କଠାରେ ଏସବୁ ଯୋସେଫ ବିଷୟରେ କୌଣସି ଆଶା ନଥିବ, ବନ୍ୟ ପଶୁ ମାରିଦେଇଛି ବୋଲି ଆଉ ସେଇ କଥା ତାଙ୍କ ଆଉ ପୁଅମାନଙ୍କ ମୁଖରୁ ଶୁଣିବା ପରେ ତାକୁ ସେ ଗ୍ରହଣ କରିଥିବେ। ପରେ 22-23 ବର୍ଷ ପରେ ସେ ଭୁଲି ଯାଇଥିବେ ମଧ୍ୟ ସେ ସମସ୍ତ ବିଷୟ। ଅନେକ ଦିନ ଦୁଃଖରେ ଗଲା ପରେ କେବେ କେବେ ହୁଏତ କିଛି ସ୍ୱପ୍ନରେ ମଧ୍ୟ ସେ ଦେଖୁଥାଇ ପାରନ୍ତି। ଆଉ ଗୋଟେ ଦିନ ହଠାତ୍ ସେ ଶୁଣିଲେ, ତୁମ ପୁଅ ଯୋସେଫ ବଞ୍ଚିଛି। ତାଙ୍କ ଆନନ୍ଦ ଆହୁରି ବଢ଼ିବା ପାଇଁ ତାଙ୍କୁ କୁହାଗଲା, କେବଳ ସେ ବଞ୍ଚି ନାହିଁ, କୌଣସି ଗୋଟେ ପାହାଡ଼ ପର୍ବତରେ ସେ ଯେ ରହିଛି, କୌଣସି ଲୋକ ଘରେ ରହିକି ଆଉ ସେ ଆଉ ମେଷ ପଲ ଚରଉଛି, ନହେଲେ ଆଉ କ'ଣ ସେଇ ପ୍ରକାର ନାହିଁ। କାହା ଗୋଟେ ଗୃହରେ ରହିକି ସେ ଚାକର ବାକର କାମ କରୁଛି, ସେହିପରି ନାହିଁ। କୁହାଗଲା, ମିଶର ଦେଶରେ ସେ ସର୍ବେ ସର୍ବା ସେ ହେଇଛି। ଆଉ ସେଇ ମିଶର ଦେଶର ରାଜା ଫାରୋ ତାଙ୍କ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ତାଙ୍କୁ ସେ କରିଛନ୍ତି। ତାଙ୍କ ଆନନ୍ଦ ଆହୁରି ବଢ଼ିବା ପାଇଁ ତାଙ୍କ ପୁତ୍ରମାନେ ତାଙ୍କୁ କହିଲେ ଯେ ଆଉ ସେ ଯାଇ ତାଙ୍କ ସହିତ ସେ ମିଶର ଦେଶ ରହିବା ପାଇଁ, ଏ ଦୁର୍ଭିକ୍ଷ ସମୟରେ ଯେପରି ଆମମାନଙ୍କର ପ୍ରାଣନାଶ ହେବ ନାହିଁ, ଏଥିପାଇଁ ସେ କହି ପଠେଇଛି ସମସ୍ତଙ୍କୁ ଯିବା ପାଇଁ। କାରଣ ସେଟା ଆଉ ମହାଦୁର୍ଭିକ୍ଷର ସମୟ ଥିଲା। 7 ବର୍ଷ ପର୍ଯ୍ୟନ୍ତ କୌଣସି କୃଷିକର୍ମ ହେଉନଥିଲା। ଆଉ ପ୍ରାଣ ବଞ୍ଚେଇବା ପାଇଁ ସମସ୍ତେ ଚିନ୍ତାରେ ଥିଲେ। କହିଲେ, ସେଠି ଯାଇକି ଆଉ ତୁମର ସମସ୍ତ ପରିବାର ଆଉ ସେଠି ଯାଇ ପହଞ୍ଚିବାକୁ ଆଉ ସେ ଆମମାନଙ୍କର ଆଉ ପ୍ରତିପାଳନ କରିବ, ଏପରି ସେ କହିଛି। ପଥ ମଧ୍ୟରେ ଯିବା ପାଇଁ ଆଉ ସେ ବ୍ୟବସ୍ଥା ମଧ୍ୟ କରିଛି, କିପରି ଆଉ ଆମେ ଯାନବାହନ ଦ୍ୱାରା ଆମେ ଯାଇପାରିବା। ଏହିପରି ତାଙ୍କର ଆନନ୍ଦର ସୀମା ରହିନଥିବ। ତାପରେ ଯେପରି ମୁଁ ଗତକାଲି କହିଥିଲି, ଗୀତ ସଂହିତା 16 ପର୍ବର 11 ପଦରେ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି। ତାଙ୍କୁ ଆନନ୍ଦର ପୂର୍ଣ୍ଣତା ମିଳିଲା ଯେତେବେଳେ ଯୋସେଫଙ୍କ ସହିତ ଯାକୁବଙ୍କର ସାକ୍ଷାତ ହେଲା। ପରସ୍ପରକୁ ସେମାନେ ଆଲିଙ୍ଗନ କରିକି ରହିଲେ, ଅନେକ ସମୟ ପର୍ଯ୍ୟନ୍ତ କାନ୍ଦିଲେ, ଆନନ୍ଦାଶ୍ରୁ ତାଙ୍କର ବୋହିଲା। ଏହିପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି। ତାଙ୍କର ଅପେକ୍ଷାକାରୀମାନେ କେହି ଲଜ୍ଜିତ ହେବେ ନାହିଁ। ହେଇପାରେ ଯାକୁବଙ୍କର ଯଦି କିଛି ଶତ୍ରୁ ଥିବେ, ସେମାନେ କହିଥିବେ, ଏ ତ ବହୁତ ବଡ଼ ଧାର୍ମିକ ଲୋକ ଥିଲା, ଶୁଣୁଥିଲୁ କୁଆଡ଼େ ଈଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ, ଈଶ୍ୱରଙ୍କର ସହିତ ସେ ଆଉ କ'ଣ ସେ ଯୁଦ୍ଧ କଲା, ଆଉ ତାକୁ ସେ କହିଲେ ତୁମ ନାମ ଯାକୁବ ନାହିଁ, ଆମେ ଜାଣିଛୁ ଆକୁ ଯାକୁବ କହି ଇଏ ଠକ। ତାକୁ କୁଆଡ଼େ କହିଲେ ଇଏ ଇସ୍ରାଏଲ ପରମେଶ୍ୱରଙ୍କ ସହିତ ଯୋଦ୍ଧା, ତାକୁ କୁଆଡ଼େ ସେ ଆଶୀର୍ବାଦ କଲେ। ଏତେ ଧାର୍ମିକ ଲୋକ, ସବୁବେଳେ ଗିର୍ଜା ପ୍ରାର୍ଥନା କରୁଛି, ଆଉ ତାହେଲେ ତା ପୁଅକୁ କାହିଁକି ଈଶ୍ୱର ରକ୍ଷା କଲେ ନାହିଁ? ଏ ନିଶ୍ଚୟ ଜଣେ ଦୁଷ୍ଟ ପାପୀ ଲୋକ। ଏପରି କେତେ କଥା କହିଥିବେ। ଏଇ 22-23 ବର୍ଷ ପର୍ଯ୍ୟନ୍ତ ସେ ତାହା ସହିକି ରହିଲେ, ନୀରବ ହେଇକି ରହିଲେ। ସବୁ ବିଷୟର ସମୟ ଅଛି ବୋଲି। ତେଣୁ ଯେତେବେଳେ ସେଇ ପ୍ରକାର କଷ୍ଟ, ଯନ୍ତ୍ରଣା, ଦୁଃଖ, ସମସ୍ୟା ମଧ୍ୟରେ ଗତି କରନ୍ତି, ଆପଣମାନଙ୍କୁ ପ୍ରଭୁଙ୍କ ଲୋକମାନଙ୍କୁ ଧୈର୍ଯ୍ୟ ରକ୍ଷା କରିବାକୁ ହେବ। ପ୍ରକାଶିତ ବାକ୍ୟ 13 ପର୍ବ 10 ପଦ ଅନୁସାରେ ସେ ଲେଖା ଅଛି, ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ଆଉ ମଧ୍ୟ ଯେପରି ଆଉ ଯାକୁବ ପୁସ୍ତକରେ ଲେଖା ଅଛି ଯେ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ, ଅଳ୍ପ ନାହିଁ, ବେଶୀ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ମନୋଯୋଗ କରିନାହାନ୍ତି, ସେ କାର୍ଯ୍ୟ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ହେବ। ଯାକୁବ 1 ପର୍ବର 4 ପଦ ଅନୁସାରେ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ, ନହେଲେ ଆପଣଙ୍କ ପାଇଁ ପ୍ରଭୁ କାର୍ଯ୍ୟ କରିପାରିବେ ନାହିଁ। ଆଉ ନିଶ୍ଚୟ ଦାଉଦଙ୍କ ପରି ଗୋଟିଏ ଦିନ ଆପଣ ଗୀତ ଗାଇବେ, ପ୍ରଭୁଙ୍କ ପ୍ରଶଂସାର ଗୀତ ଗାଇବେ, ଆପଣଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଆଉ ଆପଣ ଯିଶା 40 ପର୍ବର 31 ପଦ ଅନୁସାରେ ନୂଆ ନୂଆ ବଳ ପାଇବେ, ଦୁର୍ବଳତା ଘୁଞ୍ଚିଯିବ, ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ଯେଉଁ ପକ୍ଷୀଟା ଅନ୍ୟ ସମସ୍ତ ପକ୍ଷୀଠାରୁ ବହୁତ ଉପରକୁ ଉଠିପାରେ। ଶ୍ରାନ୍ତ ନ ହେଇ ଦୌଡ଼ିବେ, କ୍ଳାନ୍ତ ନ ହେଇ ଗମନ କରିବେ। ଏ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଯିଶାଇୟଙ୍କ ମୁଖରେ, ଯିଶା ଭବିଷ୍ୟବକ୍ତାଙ୍କ ମୁଖରେ ପ୍ରଭୁ ଏ ବାକ୍ୟ ପ୍ରକାଶ କରିଛନ୍ତି। ସେଥିପାଇଁ ଦାଉଦଙ୍କ ସଦୃଶ ଧୈର୍ଯ୍ୟ ଧରି ପ୍ରଭୁଙ୍କଠାରେ ଅପେକ୍ଷା କରିବାକୁ ହେବ। କ୍ଳାନ୍ତ ହୁଅନ୍ତୁ ନାହିଁ, ସେ ଧୈର୍ଯ୍ୟ ଧରି ଅପେକ୍ଷା କଲେ। ଯଦି ଧୈର୍ଯ୍ୟ ଆପଣଙ୍କ ଠାରେ ଅଛି, ଆପଣ ପ୍ରଭୁଙ୍କର ଅପେକ୍ଷା କରିପାରିବେ, ନହେଲେ ହେବ ନାହିଁ। ଧୈର୍ଯ୍ୟର ସହିତ ଅପେକ୍ଷା କଲେ ପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ, ଆପଣ ଲଜ୍ଜିତ ହେବେ ନାହିଁ। ଏ ଦାଉଦ କେମିତି ଧୈର୍ଯ୍ୟର ସହିତ ଅପେକ୍ଷା କରିପାରିଲେ, ତାହା ମଧ୍ୟ ଆପଣଙ୍କୁ ଆଉ ଚେତନା ଦେବ, ଉତ୍ସାହ ଦେବ, ପ୍ରେରଣା ଦେବ ଆଉ ବୁଦ୍ଧି ପ୍ରଦାନ କରିବ ପ୍ରଭୁଙ୍କଠାରେ ଅପେକ୍ଷା କରିବାକୁ। ଏଇଟା ଏତେ ସହଜ ବିଷୟ ନାହିଁ ପ୍ରଭୁଙ୍କଠାରେ ଅପେକ୍ଷା କରିବା ପାଇଁ। ସମସ୍ୟା ଯେତେବେଳେ ମାଡ଼ି ଆସେ, ମନୁଷ୍ୟମାନେ ହତାଶ ନିରାଶ ହେଇଯାଆନ୍ତି, ଅନେକ ଭୁଲ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ତେଣୁ ତ ଶୟତାନ କହିଲା ଆଉ ଈଶ୍ୱରଙ୍କୁ, ଯେତେବେଳେ ଆଉ ସେ ଆୟୁବଙ୍କୁ ପରୀକ୍ଷା କରୁଥିଲା, ମନୁଷ୍ୟ ନିଜ ପ୍ରାଣ ବଦଳରେ ସବୁ ଦେଇଦେବ, ଦେଖ ତମେ ତା ଚାରିଆଡ଼େ ବାଡ଼ ଦେଇ ତୁମେ ରକ୍ଷା କରୁଛ, ସେଥିପାଇଁ ସିନା ମାନିଛ। ତାଙ୍କ ପରିବାରର ସମସ୍ତେ ମରିଗଲେ, ସ୍ୱାମୀ ସ୍ତ୍ରୀ ଛଡ଼ା, ଭୟଙ୍କର ରୋଗଗ୍ରସ୍ତ ହେଲେ। ମାତ୍ର ସେ ପ୍ରଭୁଠାରେ ଅପେକ୍ଷା କରିବାରୁ ଶେଷରେ ପ୍ରଭୁ ତାଙ୍କର ଅବସ୍ଥାର ପରିବର୍ତ୍ତନ କରି ଦୁଇ ଗୁଣରେ ତାଙ୍କୁ ଆଶୀର୍ବାଦ କଲେ। କିଛିଟା କଥା ମୁଁ କହିବି ଯାହା ଦାଉଦଙ୍କୁ ସାହାଯ୍ୟ କଲା ପ୍ରଭୁଠାରେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ, ଆଉ ପ୍ରଭୁ ତାଙ୍କ ନିମନ୍ତେ ସବୁକିଛି କାର୍ଯ୍ୟ ସାଧନ କଲେ। ତାହା ଆପଣଙ୍କ ପାଇଁ ଆବଶ୍ୟକ, ତେବେ ଯାଇ ଆପଣ ପ୍ରଭୁଙ୍କଠାରେ ଅପେକ୍ଷା କରିପାରିବେ ଧୈର୍ଯ୍ୟର ସହିତ। ଆଉ ଦାଉଦଙ୍କ ପ୍ରତି ପ୍ରଭୁ ଯେ ରୂପ କରିଛନ୍ତି, ଆପଣଙ୍କ ପ୍ରତି ମଧ୍ୟ ସେ ରୂପ ସେ କରିବେ, ଯେହେତୁ ତାଙ୍କର ଅସାଧ୍ୟ କିଛି ନାହିଁ। ସେ ତ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଏବଂ ତାଙ୍କଠାରେ ମୁଖାପେକ୍ଷା ନାହିଁ। ଯଦି ପ୍ରଭୁଙ୍କର କଥା ଆଜି ଶୁଣୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ତେଣୁ ସେ ଏଇ କଥା କହୁଛନ୍ତି, ପ୍ରଭୁଙ୍କଠାରେ ଅପେକ୍ଷା କର, ମନୁଷ୍ୟଠାରେ ନାହିଁ, ପ୍ରଭୁଙ୍କଠାରେ ଅପେକ୍ଷା କର, ଯାହାଙ୍କର ଅସାଧ୍ୟ କିଛି ନାହିଁ। ପ୍ରଥମ କଥା ହେଲା, ଦାଉଦ ଯେ ଏତେ ଭୟଙ୍କର ପରିସ୍ଥିତି, ଅର୍ଥାତ୍ ସାଉଲ ରାଜା ସୈନ୍ୟ ସାମନ୍ତ ନେଇ ତାଙ୍କୁ ଯେତେବେଳେ ଚାରିଆଡ଼େ ଖୋଜି ବୁଲୁଛନ୍ତି ପ୍ରାଣରେ ମାରିବା ପାଇଁ, ସେଇଟା ସବୁଠାରୁ ବଡ଼ ବିଷୟ, ତାଙ୍କ ଜୀବନରେ ସବୁଠାରୁ ବଡ଼ କ୍ଲେଶ ବା ଦୁର୍ଦ୍ଦଶା ବା ବିପଦ ବା ସଙ୍କଟ ବା ପରୀକ୍ଷା। ରାଜା ଜଣେ ସୈନ୍ୟ ସାମନ୍ତ ଧରି ଖୋଜୁଛନ୍ତି ଜଣେ ଲୋକକୁ ମାରିବା ପାଇଁ, କେମିତି ହବ ତାହେଲେ? ଗଲିଆତକୁ ଥରେ ମାରିଲା ପରେ ସେଟା ସରିଗଲା। ବାପାଙ୍କର ମେଷ ପଲ ଚରେଇବା ସମୟରେ ଭାଲୁ ସିଂହ ଥରେ ଥରେ ମାରି ସରିଗଲା। ମାତ୍ର ସାଉଲ ସବୁଦିନ କରି ଚାଲିଛନ୍ତି ଦୀର୍ଘ ଦିନ ପର୍ଯ୍ୟନ୍ତ। ଆଉ ତାଙ୍କ ଜୀବନରେ ସେଟା ସବୁଠାରୁ ବହୁତ ବଡ଼ ଦୁଃଖ ବା ପରୀକ୍ଷା ଜୀବନ ଆସିଲା। ପ୍ରଥମ କଥା ହେଲା, ସେ ଯେଉଁ ପ୍ରଭୁଙ୍କର ଅପେକ୍ଷା କରୁଛନ୍ତି, ସେଇଟା ବିଶ୍ୱାସ ତାଙ୍କର, ଫେଇଥ୍। କାରଣ ଯେତେବେଳେ ସେ ଗଲିଆତକୁ ବଧ କରିବା ପାଇଁ ଗଲେ, ସାଉଲ ତାଙ୍କୁ କହିଲେ, ତୁମେ ତାକୁ ବଧ ତା ସହିତ ଯୁଦ୍ଧ କରିପାରିବେନି, ଯେ ଯୌବନ କାଳ ଯୁଦ୍ଧ ତୁମେ ତ ଜଣେ ଯୁବା। ନାଇଁ ନାଇଁ, ମୋ ବାପାଙ୍କର ମେଷ ପଲ ଚରିବା ସମୟରେ ଯେତେବେଳେ ଆଉ କୌଣସି ଭାଲୁ କି ସିଂହ ଆସିକି ମେଷ ପଲରୁ କାହାକୁ ନେଇଯାଏ ମେଷକୁ, ମୁଁ ଦୌଡ଼ି ଯାଇ ତାକୁ ଉଦ୍ଧାର କରେ। ଆଉ ଯେତେବେଳେ ତା ମୁଖରୁ ଉଦ୍ଧାର କରେ, ଯେତେବେଳେ ମୋତେ ସେ ଭାଲୁ କି ସିଂହ ଆକ୍ରମଣ କରିବାକୁ ଆସେ, ମୁଁ ସେତେବେଳେ ଆଉ ତାକୁ ମାରି ପକାଏ। ତେଣୁ ଏ ଅଶୁନ କଲେଷ୍ଠ ସେଇ ପ୍ରକାର ତାଙ୍କଠାରେ ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରିପାରିବେନି। ଆଉ ଯେତେବେଳେ ଆମେ ପରିସ୍ଥିତିକୁ ଦେଖୁ, ବିଶ୍ୱାସ ନଷ୍ଟ ହେଇଯାଏ। ପ୍ରତିକୂଳ ପରିସ୍ଥିତିକୁ ଦେଖୁ, ନିଜକୁ ଦେଖୁ, ଆମର ଅସାମର୍ଥ୍ୟକୁ ଦେଖୁ, ଅଭାବକୁ ଦେଖୁ, ସେତେବେଳେ ବିଶ୍ୱାସ ରହିବ ନାହିଁ। କାରଣ ସବୁବେଳେ ସେଇ ଗୀତ ସଂହିତା 121 ଅନୁସାରେ ମୁଁ ପର୍ବତମାନେ ଉର୍ଦ୍ଧ୍ୱ ଦୃଷ୍ଟିରେ ସବୁବେଳେ ପ୍ରଭୁଙ୍କୁ ଅନେକ ରହିବା କଥା। କାରଣ ପିତର ଯେତେବେଳେ ସେଇ ସମୁଦ୍ରରେ ଚାଲୁ ଚାଲୁ ଢେଉକୁ ଦେଖିଲେ, ସେତେବେଳେ ତାଙ୍କର ବିଶ୍ୱାସ ସବୁ ଚାଲିଗଲା ଆଉ ସେ ବୁଡ଼ିବାକୁ ଲାଗିଲେ। ତାଙ୍କ ଶିଷ୍ୟମାନେ ମଧ୍ୟ ନୌକାରେ ଯିବା ସମୟରେ ସେ ଢେଉକୁ ଦେଖିବା ପରେ ସେମାନେ ଭୟରେ ଆତଙ୍କିତ ହେଲେ, ପ୍ରଭୁଙ୍କୁ ଉଠେଇଲେ। ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ଅନୁଯୋଗ କଲେ, ତୁମମାନଙ୍କର ବିଶ୍ୱାସ କାହିଁକି? କାହିଁକି ତୁମମାନେ ଏଡ଼େ ଭୀରୁ? କାହିଁକି ହେ ଅଳ୍ପ ବିଶ୍ୱାସୀ, କାହିଁକି ତୁମେ ସନ୍ଦେହ କଲ? ବିଶ୍ୱାସ ରହେ ନାହିଁ। ସେଥିପାଇଁ ତ ଦ୍ୱିତୀୟ କରିନ୍ଥୀୟ 13:5ରେ ଲେଖା ହେଲା, ତୁମମାନେ ବିଶ୍ୱାସ ରଖିବ ନାହିଁ, ପରୀକ୍ଷା କର। ଯାହା ହଉ, ତେଣୁ ଦାଉଦଙ୍କଠାରେ ସେ ବିଶ୍ୱାସ ଅଛି, ପ୍ରଭୁ ମୋତେ ସିଂହ ଭାଲୁ ହାତରୁ ଉଦ୍ଧାର କରିଛନ୍ତି, ଗଲିଆତ ହାତରୁ ଉଦ୍ଧାର କଲେ, ଏଇ ସାଉଲ ହାତରୁ କାହିଁକି ଉଦ୍ଧାର କରିବେ ନାହିଁ? ଆପଣଙ୍କଠାରେ ବିଶ୍ୱାସ ରହିବାକୁ ହେବ। ଏକ ଫେଇଥ୍, ଦୁଇ ହେଲା ମ୍ୟାନ୍ ଅଫ୍ ଗଡ୍, ଈଶ୍ୱରଙ୍କ ଲୋକ। ସେ କ'ଣ? ସେ ହେଉଛନ୍ତି କିଏ ନା ଆଉ ସାମୁଏଲ ଭବିଷ୍ୟତ ବକ୍ତା। ସେ ତାଙ୍କ ପାଖକୁ ଗଲେ, ତାଙ୍କୁ ଅଭିଷେକ ଦେଲେ, ରାଜା ବୋଲି ସବୁ କହିଲେ, ଯାହାଙ୍କର ଗୋଟିଏ କଥା ତଳେ ପଡ଼େ ନାହିଁ। ତାଙ୍କୁ ସମସ୍ତେ ଜାଣିଛନ୍ତି, ଦାଉଦ ମଧ୍ୟ ଜାଣିଥିଲେ କିଏ ନା ତମକୁ ଡକା ହେଉଛି। ତ ତାଙ୍କ ବାପା କହିଲେ, ତାଙ୍କୁ ଡାକିବା ପାଇଁ ଲୋକ ପଠେଇଲେ, କାରଣ ସାମୁଏଲ ଭବିଷ୍ୟତ ବକ୍ତା ଯାଇଛନ୍ତି ଆଉ ତାଙ୍କ ଗ୍ରାମକୁ, ସେଇ ଯିହୁଦାର ବେଥଲେହିମକୁ। ଯଦି କିଏଟା କ'ଣ ହେଲା, କାହିଁକି ମୁଁ ପରା ଏଇଠି ମୋ ମେଷ ଚରଉଛି? ନା ନା, ତମକୁ ଡକା ହେଇଛି। ଆଉ ସାମୁଏଲ ଭବିଷ୍ୟତ ବକ୍ତା ଅଛନ୍ତି, ସମସ୍ତେ ତାଙ୍କୁ ଦେଖିଲେ ଭୟ କରନ୍ତି, କମ୍ପନ୍ତି। ସେ ଯାହା କହିଲେ ତାହା ହୁଏ, ଗୋଟିଏ କଥା ତଳେ ପଡ଼େ ନାହିଁ। ରାସ୍ତା ସାରା ସେ ଭାବିଲେ ସାମୁଏଲ ଭବିଷ୍ୟତ କେବେ ସାମ୍ନା ସାମ୍ନି ହେଇନା, ଆସି ତାଙ୍କୁ ଆଉ ଭୂମିଷ୍ଠ ପ୍ରଣାମ କରିଥିଲେ ମଧ୍ୟ। ଆଉ ତାପରେ ତାଙ୍କ ସାଙ୍ଗେ କଥା ହେଲେ, ତୁମେ ହେଉଛ କିଏ? ଦାଉଦ, ଯିଶୀଙ୍କର ପୁଅ, ଆଠ ଭାଇ ତମେ, ତମେ ସର୍ବକନିଷ୍ଠ। ତାଙ୍କୁ ଯେତେବେଳେ ସେ ଆଉ ଅଭିଷେକାର୍ଥକ ତୈଳ ଢାଳି କହିଛନ୍ତି, ତୁମେ ଇସ୍ରାଏଲର ରାଜା। ତାଙ୍କ ମନରେ ଏଇ ବିଷୟ ବହୁତ ପ୍ରଭାବ ପକାଉଥିଲା। ମୋତେ ଆଉ କ'ଣ ନା ସାମୁଏଲ ଭବିଷ୍ୟତ ବକ୍ତା କହିଛନ୍ତି ମୁଁ ରାଜା ହେବି, ମୋତେ ମାରିଦେଲେ ମୁଁ କେମିତି? ସେ ପ୍ରଭୁଙ୍କର ଲୋକ। ଆଉ ଯାହା ଶୁଣିବାକୁ ମୁଁ ପାଉଛି ତ ଏଇ ଆଉ ସାଉଲ ଏ ପ୍ରଭୁଙ୍କ ଲୋକ ଥିଲେ, କିନ୍ତୁ ଏବେ ନାହାନ୍ତି, ଆଉ ପ୍ରଭୁ ତାଙ୍କୁ ଛାଡ଼ି ସାରିଲେଣି। କିନ୍ତୁ ସାମୁଏଲ ଭବିଷ୍ୟତ ବକ୍ତା ମୋତେ ଏଇଟା କହିଛନ୍ତି, ତାଙ୍କ ଗୋଟିଏ କଥା ଅନ୍ୟଥା ହେବନି। ପ୍ରଭୁ ଆପଣ ଦାସର ବାକ୍ୟ ଦୃଢ଼ କରନ୍ତୁ। ବାସ୍, ଏଇ ବିଷୟ ତାଙ୍କ ଭିତରେ ଚିନ୍ତା ଆସି ସେ ପ୍ରଭୁଠାରେ ସ୍ଥିର ହେଇକି ଥିଲେ। ସମୟ ସମୟରେ ହୁଏତ ସାମୁଏଲ ଭବିଷ୍ୟତ ବକ୍ତା ତାଙ୍କୁ କେଉଁଠି କେମିତି ଦେଖା କରୁଥିବେ, ନହେଲେ ଲୋକ ପଠେଇକି ମଧ୍ୟ କହୁଥିବେ, କାରଣ ତାଙ୍କ ଦ୍ୱାରା ଅଭିଷେକ କରାଯାଇଛି। ଦାଉଦ ଭୟ କରିବ, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। କିଛି ସମୟ ପାଇଁ ଏଇଟା ଚାଲିଛି, ତାପରେ ତାର ଫୁଲ୍ ଷ୍ଟପ୍ ହେବ। ସ୍ଥିର ରହିବ ପ୍ରଭୁଙ୍କଠାରେ। ପ୍ରଭୁ ଆପଣ ଦାସର ବାକ୍ୟ ଦୃଢ଼ କର। ସେ ବହୁତ ଉତ୍ସାହିତ ହେଉଥିଲେ। ମ୍ୟାନ୍ ଅଫ୍ ଗଡ୍, ଯାହାଙ୍କ ଆଉ କଥା ଅନୁସାରେ ପ୍ରଭୁ କାର୍ଯ୍ୟ କରନ୍ତି।
ଆମ୍ଭେ ଆପଣା ଦାସର ବାକ୍ୟ ଦୃଢ଼ କରୁ ବୋଲି ଯିଶାଇୟ ଆଉ ପୁସ୍ତକରେ ଯେଉଁ ଲେଖା ଅଛି 44 ତାର 26ରେ, ସେ ଅନୁସାରେ ଦୁଇ ହେଲା ମ୍ୟାନ୍ ଅଫ୍ ଗଡ୍, ତିନି ହେଲା ରେଭେଲେସନ୍, ପ୍ରକାଶ। ସେ ଆଉ ସାମୁଏଲ ଭବିଷ୍ୟତ ବକ୍ତା ତାଙ୍କୁ କହିଲେ ଯେ ସେ ଦାଉଦଙ୍କୁ, ତୁମେ ଇସ୍ରାଏଲର ରାଜା ହବ। ଯେତେବେଳେ ଏଇ କଥା କୁହାଯାଇଛି, ସେଇ କଥା ପ୍ରଭୁଙ୍କ ଆଡ଼ୁ, ପ୍ରଭୁଙ୍କ ଲୋକ ଦ୍ୱାରା, ସେଇଟା କେମିତି ଅନ୍ୟଥା ହବ? ବାଇବେଲରେ ଲେଖା ଅଛି ପରା। ଆଉ ଆୟୁବ କହିଲେ, ମୁଁ ଜାଣେ ତୁମେ ସବୁ କରିପାର। ତାର ଶେଷ ଆୟୁବର ଶେଷ ପୁସ୍ତକର ଆରମ୍ଭରେ, ମୁଁ ଜାଣେ ତୁମେ ସବୁ କରିପାର, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ପାରିବ ନାହିଁ। ଯିଏ ତାକୁ ଅନ୍ୟଥା କରିବା ପାଇଁ ଚାହିଁବ, ସେ ଈଶ୍ୱରଙ୍କ ବିରୁଦ୍ଧରେ ଉଠିଲା ପରି ହେବ ଆଉ ସେ ଦଣ୍ଡ ପାଇବ ନିଶ୍ଚୟ। ତେଣୁ ଦାଉଦଙ୍କ ମନରେ ଆସୁଛି, ମୋତେ ପୁରା କୁହାଯାଇଛି, ମୁଁ କ'ଣ ଚାହିଁଥିଲି କେବେ? ମୁଁ କ'ଣ ପ୍ରାର୍ଥନା କରିଥିଲି? ମୁଁ କ'ଣ ମାଗିଥିଲି? ମୋତେ ଏମିତି ଡାକିକି, ବାପାଙ୍କର ଆମେ ଆଠ ଭାଇ, ତା ଭିତରୁ ଆଠ ପୁଅ, ତେଣୁ ମୋତେ ତୈଳ ଢାଳିକି ମୋତେ ଏମିତି କରିଥିଲେ, ତୁମେ ଇସ୍ରାଏଲର ରାଜା ହବ। ଆଉ କିଏ ବା ଯଦି କେବେ କେମିତି ସେ ସ୍ୱପ୍ନ ଦର୍ଶନରେ କ'ଣ କିଛି ଦେଖିଥିବେ, ମନେ ରଖିଥିବେ। ଆଉ ଯେତେବେଳେ ସାମୁଏଲ ଭବିଷ୍ୟତ ବକ୍ତା ଏଇ କଥା ପ୍ରକାଶ କଲେ, ତାକୁ ମିଶାଉଥିବେ ଜୋସେଫ ପରି ଯେଉଁ ସ୍ୱପ୍ନ ଦେଖିଥିଲେ, ଆରେ ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଥିଲି, ଜଣେ ପ୍ରଭୁଙ୍କ ଲୋକ ଏଇ କଥା କହିଲେ, ଏଇଟା କେବେ ଅନ୍ୟଥା ହବନି। ତେଣୁ ଏମାନେ ଯେତେ ଲାଗିଛନ୍ତି ମୋ ପଛରେ, ସେ ସାଉଲ ରାଜା ସୈନ୍ୟମାନେ କେବେ ମଧ୍ୟ ଏମାନେ ମୋତେ ଧରି ପାରିବେନି, ମୋର କିଛି କ୍ଷତି କରିପାରିବେନି। ତେଣୁ ସେ ପ୍ରଭୁଙ୍କ ଠାରେ ଅପେକ୍ଷାରେ ଅଛନ୍ତି। ତେଣୁ ବାଇବେଲ ଲେଖା ଅଛି ହିତୋପଦେଶ 29 ତାର 18ରେ, "Where there is no vision, people perish." ଦର୍ଶନ ନଥିଲେ ଲୋକ ବିନଷ୍ଟ ହୁଅନ୍ତି। ପ୍ରଭୁଙ୍କ ଲୋକର ଆବଶ୍ୟକ, ବିଶ୍ୱାସର ଆବଶ୍ୟକ, ପ୍ରଭୁଙ୍କ ଲୋକଙ୍କର ଆବଶ୍ୟକ, ଦର୍ଶନର ଆବଶ୍ୟକ, ରେଭେଲେସନ। ଚାରି ହେଲା ଆନଏଣ୍ଟିଂ, ଅଭିଷେକ। ସେ ସାମୁଏଲ ଭବିଷ୍ୟତ ବକ୍ତା ଦାଉଦଙ୍କୁ ଏସବୁ କଥା କହିଲା ପରେ ତୈଳ ଶୃଙ୍ଗ ନେଇ ତାଙ୍କ ମସ୍ତକରେ ଢାଳିଦେଲେ। ବାଇବେଲ ଲେଖା ଅଛି, ଅଭିଷେକ ହେତୁ ଜୁଆଳି ବିନଷ୍ଟ ହେବ। Yoke shall be destroyed because of the anointing. ଯିଶାଇୟ 10 ତାର 27 ଅନୁସାରେ। ବର୍ତ୍ତମାନ ନୂତନ ନିୟମରେ ଗୋଟେ ବିଶେଷ ଅଭିଷେକ ମିଳୁଛି, ପବିତ୍ର ଆତ୍ମା ଓ ଶକ୍ତିର ଅଭିଷେକ। ପ୍ରେରିତ 10:38 ଅନୁସାରେ, ଯାହା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୀଶୁ ମଧ୍ୟ ସେ ଅଭିଷେକ ପାଇଲେ। ସେ ଅଭିଷେକ ଦରକାର ଆମକୁ। ପବିତ୍ର ଆତ୍ମାରେ ଯଥେଷ୍ଟ ଭାବରେ ପୂର୍ଣ୍ଣ ହେବାକୁ ହେବ, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେବାକୁ ହେବ। ଆଉ ସେଇଟା ଈଶ୍ୱର ଦତ୍ତ ଶ୍ରେଷ୍ଠ ଶଯ୍ୟା ଭାବରେ ତାହା କାର୍ଯ୍ୟ କରି ଜୁଆଳି ବିନଷ୍ଟ କରିବ, ଶତ୍ରୁର ସଂକଳ୍ପକୁ ନଷ୍ଟ କରିବ, ରୋଗ ବ୍ୟାଧିକୁ ସୁସ୍ଥ କରିବ, ଶୟତାନର ଯୋଜନାକୁ ବିନାଶ କରି। ଆଉ ରୋମୀୟ 16:20 ଅନୁସାରେ ଶାନ୍ତି ଈଶ୍ୱର ଶୟତାନକୁ ଶୀଘ୍ର କରି ଆମମାନଙ୍କର ପାଦ ତଳେ ଦଳି ପକାଇବେ। ଯଦି ବା କିଛି ସମୟ ଶୟତାନକୁ ଅନୁମତି ମିଳିଥିବାରୁ ସେ କାର୍ଯ୍ୟ କରୁଛି, ଆଉ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ କରିବ ବୋଲି, ମାତ୍ର ଆଉ ସେ ବେଶୀ ସମୟ ସେ କରିପାରିବ ନାହିଁ। ତେଣୁ ସେଇ ଅଭିଷେକ ତାଙ୍କ ପାଖରେ ଅଛି। ମୋତେ ଅଭିଷେକ ଦିଆହେଇଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲାବେଳେ ଗୋଟେ ସମୟରେ ଚିନ୍ତା କରୁଥିବେ, ନଚେତ ପ୍ରଭୁ ତାଙ୍କ ଆତ୍ମା ଦ୍ୱାରା ତାଙ୍କୁ କହୁଥିବେ, ଦାଉଦ, ତୁମକୁ ଅଭିଷେକ ଦିଆହେଇଛି, ଏ ଅଭିଷେକ ସାମ୍ନାରେ କେହି ଠିଆ ହେଇପାରିବେ ନାହିଁ। ଦେଖ, ଏସବୁ ଯାହା ହେଉଛି ପ୍ରଭୁଙ୍କର ଗୌରବ ପାଇଁ ତୁମର ବଡ଼ ସାକ୍ଷୀରେ ପରିଣତ ହେବ। ଦେଖ, ଗୋଟିଏ ସମୟ ଆସିବ, ତୁମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ ଗୀତ ଲେଖିବ। ଗୀତ ସଂହିତା 40 ପର୍ବ ତୁମେ ଲେଖିବ, ଦାଉଦ ଭୟଙ୍କର ଗର୍ତ୍ତ ଦହଲା କାଦୁଅରୁ ମୋତେ ଉଠେଇ ଆଣିଲେ ବୋଲିକି ତୁମେ ଲେଖିବ। ଗୀତ ସଂହିତା 18 ପର୍ବ ତୁମେ ଲେଖିବ, ମୋର ସବୁ ଶତ୍ରୁ ହସ୍ତରୁ ପ୍ରଭୁ ମୋତେ ଉଦ୍ଧାର କଲେ ବୋଲି। ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ଏପରି ପ୍ରଭୁଙ୍କର ଆତ୍ମା ତାଙ୍କୁ କହୁଥିବେ, ନହେଲେ ତାଙ୍କ ମନକୁ ମଧ୍ୟ ସେ ଆସୁଥିବ। ଆଉ ଯଦି ପବିତ୍ର ଆତ୍ମା ଶକ୍ତିର ଅଭିଷେକ ଅଛି, ଈଶ୍ୱରଙ୍କ ଶକ୍ତି, ଆପଣ କାହିଁ ଭୟ କରିବେ? ସେ ତ ସବୁ ଜୁଆଳି ଯେତେ ସମସ୍ୟା ଜଗତରେ ସବୁ ବିନଷ୍ଟ କରି, ବିନଷ୍ଟ କରି, ବିନଷ୍ଟ କରିକି ସେ ଚାଲିବ। ଯେତେ ଉଚ୍ଚ ଢେଉ ଆସିଲେ ମଧ୍ୟ ସମୁଦ୍ର କୂଳରେ ଆସିବ, ସେ କୂଳରେ ପିଟି ହେଇକି ସେ ଫେରିଯିବ। କୌଣସି ଗୋଟିଏ ଢେଉ ନ ଫେରିକି ରହିବ ନାହିଁ। ଅନବରତ ଆସିବ, ଅନବରତ ଯିବ। ସେହିପରି ପ୍ରଭୁଙ୍କ ଲୋକମାନଙ୍କ ପାଇଁ ସମସ୍ୟା ଆସୁଥିବ, କିନ୍ତୁ ସେ ଫେରିଯିବ, ଆସୁଥିବ, ଫେରିଯିବ, ବେଶୀ ସମସ୍ୟା ରହିପାରିବ ନାହିଁ। ଆଉ ଶେଷ କଥା ହେଲା, ଦାଉଦ ଯେ ଧୈର୍ଯ୍ୟ ଧରିକି ରହିଲେ ପ୍ରଭୁଙ୍କ ଠାରେ, ଆଉ ଯଦ୍ୱାରା ପ୍ରଭୁ ତାଙ୍କ ପାଇଁ ଆଉ ଏତେ ଆଉ ଅଦ୍ଭୁତ ଭାବରେ କାର୍ଯ୍ୟ କଲେ। ତାଙ୍କର ରୋଦନ, ସବୁବେଳେ କାନ୍ଦୁଥିଲେ, ଯାହା ଗୀତ ସଂହିତା 6 ପରେ ଲେଖା ହେଉଛି। ସେଇଟାକୁ ସେ କ'ଣ କଲେ ନା, ଗୀତ ସଂହିତା 40 ପର୍ବ 4 ପଦ ଅନୁସାରେ ତାଙ୍କ ମୁଖରେ, 3 ପଦ ଅନୁସାରେ ତାଙ୍କ ମୁଖରେ ଗୀତ ଦେଲେ। ଆପଣଙ୍କର ରୋଦନ, ବିଳାପ, ଅଶ୍ରୁ ଆନନ୍ଦରେ ଗୀତରେ ପରିଣତ ହେବ। ପ୍ରଭୁ ସେପରି କରିପାରିବେ। କିନ୍ତୁ ଶେଷ କଥା, ମୁଁ କହୁଛି ଦାଉଦଙ୍କ ଠାରେ ତାଙ୍କର ଧାର୍ମିକତା, ରାଇଚସ୍ନେସ୍। କାରଣ ସେ ପ୍ରତିଦିନ ପ୍ରାର୍ଥନା କରୁଛନ୍ତି, ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ସେ ଉପବାସ କରୁଛନ୍ତି ଫ୍ରିକ୍ୱେଣ୍ଟଲି। ମୋର ଉପବାସରେ ମୋର ଆଣ୍ଠୁ ଦୁର୍ବଳ। ଆଉ ଉଚ୍ଚ ସ୍ୱର କରି ପ୍ରାର୍ଥନା କରୁଛନ୍ତି, ରୋଦନ ବିଳାପ କରୁଛନ୍ତି ପ୍ରଭୁଙ୍କ ପାଖରେ। ଏଇ ସମସ୍ତ ଧର୍ମକର୍ମ ଯେ ସାଧନ କରୁଛନ୍ତି, ସେ କହିଲେ ମୋର ଧର୍ମାନୁସାରେ ମୋତେ ସେ ଫଳ ଦେଲେ, ମୋର ହସ୍ତର ସୂଚୀ ଅନୁସାରେ ଫଳ ଦେଲେ ବୋଲି। ସେହିପରି ଭାବରେ ଯଦି ଆପଣଙ୍କର ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ଦେଖାଯିବ, ପ୍ରକୃତରେ ଆପଣ ପ୍ରଭୁଙ୍କୁ ଭୟ କରୁଛନ୍ତି, ପ୍ରେମ କରୁଛନ୍ତି, ତାଙ୍କର ବାକ୍ୟ ମାନି ଚାଲୁଛନ୍ତି, ସମସ୍ତ ପ୍ରକାର ପାପ, ଅଧର୍ମ, ଅନ୍ୟାୟ, ଦୁର୍ନୀତି ସବୁରୁ ଆପଣ ପୃଥକ ହେଉଛନ୍ତି, ଭୟ କାହିଁ କରିବେ? ଆରେ ପ୍ରଭୁ, ମୁଁ କିଛି ଭୁଲ କରୁଥିଲି ସିନା ପ୍ରଭୁ ଦଣ୍ଡ ଦେବେ। ଯଦି ମୁଁ ପ୍ରଭୁଙ୍କୁ ଭୟ କରି ଚାଲୁଛି, ମୁଁ ଠିକ୍ ଭାବରେ ଅଛି, ମୁଁ କାହିଁ ଭୟ କରିବି? ପ୍ରଭୁ ତ ମୋ ସପକ୍ଷରେ ଅଛନ୍ତି, କାର୍ଯ୍ୟ କରିବେ ନା। ମୁଁ ବି ସେଇ ପ୍ରକାର ସ୍ୱପ୍ନ ଦେଖିଲି ମୋର ଦୀର୍ଘ ଦିନର ଅସୁସ୍ଥତା ମଧ୍ୟରେ, ଯେତେବେଳେ ସେ ପ୍ରାଣଦଣ୍ଡ ଦିଆହେବା ପାଇଁ ଲୋକମାନଙ୍କର ଗୋଟେ ଲିଷ୍ଟ ବାହାରିଛି, ମୋ ନାଁ, ମୋର ବି ଲିଷ୍ଟ, ସେ ଫଟୋ ସବୁ ଅଛି, ତା ଭିତରେ ମୁଁ ବି ଅଛି। ଗୋଟିଏ ରୁମ୍ ଭିତରକୁ ନେଇ ପ୍ରାଣଦଣ୍ଡ ଦିଆହେଉଛି, ଯାହା ଯିଏ ଗଲା ଆଉ ସେ ଫେରୁନାହିଁ। କ'ଣ କରାହେଉଛି ତ ମୁଁ ଜାଣିପାରୁନି। ମୋ ପାଳି ଆସିଲେ ମୋତେ ମଧ୍ୟ କହିଲେ ଯାଅ ଭିତରକୁ। ଗଲି ଭିତରକୁ। ଭିତରକୁ ଗଲା ପରେ ସେଇ ରୁମ୍ଟା ଦେଖିଲି ମୁଁ, ଫାଶୀ ଦିଆହେଉଛି। ଆଉ ଟିଭି ଫିଭି ସବୁରେ ଭିଡ଼ିଓରେ ଆମେ ଯାହା ଦେଖୁଛୁ ସେଇ ଅନୁସାରେ ମୁଁ ଦେଖିଲି ସେ ଫାଶୀ ଗୃହ ପରି ଦେଖାଯାଉଛି। ବହୁତ ବଡ଼ ରୁମ୍ ନାହିଁ, କିନ୍ତୁ ଆଉ ସେ 10ରେ 12 ପରି ହେଇଥିବା ଲମ୍ବା ଚଉଡ଼ାର ରୁମ୍ ପରି ଗୋଟେ ରୁମ୍ଟା। ଯେତେ ଲୋକ ଅଛନ୍ତି ନୀରବ ଭାବରେ ଅଛନ୍ତି, କେବଳ ପୁରୁଷ ଲୋକମାନେ, ଅଧିକାର ପ୍ରାପ୍ତ ଲୋକମାନେ ଅଛନ୍ତି, ଠିଆ ହେଇକି ଅଛନ୍ତି। ମୁଁ ସବୁ ସେଇ ଭିତରେ ଏକଦମ ନୀରବତା ହିଁ ଆଉ ସେ ରାଜତ୍ୱ ଯେମିତି କରୁଛି, ଗୋଟିଏ ଶବ୍ଦ ନାହିଁ ସବୁ। ଆଉ ସେମାନେ ଇଙ୍ଗିତରେ ଠାରରେ ସବୁ କାମ କରୁଛନ୍ତି, କଥାବାର୍ତ୍ତା ନାହିଁ। ମୋତେ ବସିବା ପାଇଁ ଦେଖାହେଲା ଗୋଟେ ଚେୟାର, ମୁଁ ବସିଗଲି। ସେଇ ବସିଲା ପରେ କ'ଣ କରିବେ, ଫାଶୀ ଲଗେଇବେ ନା ମୁଁ ଜାଣୁନି। ହଠାତ୍ ଦେଖିପାରିଲି ମୋ ପଛରେ ଜଣେ ଲୋକ, ପୁରୁଷ ଲୋକ ପୁଣି ବସିଲା। ତାପରେ ମୁଁ ଜାଣିନି, ସେ ଛୁରୀ ନେଇକି ମୋ ବେକର ପଛରେ ଲଗେଇଲା। ମୁଁ ଭାବିଲି ଓ ଏ ଛୁରୀରେ ସେମାନେ କାଟୁଛନ୍ତି, କଷ୍ଟ ଲାଗିବ ତ ଭାବୁଛି ମନରେ, ହଉ କଷ୍ଟ ଲାଗୁ, ଗୋଟେ ମିନିଟ୍ ଦେଢ଼ ମିନିଟ୍ କ'ଣ ଟିକେ କଷ୍ଟ ହବ, ତାପରେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଯିବି, ଆଉ ସ୍ୱର୍ଗରେ ଆଉ କ'ଣ ହେବ। ତାପରେ ଦେଖିଲି ମୋର ଆଖିରେ ପଟି ବାନ୍ଧି ଦିଆଗଲା, ଆଉ ମୁଁ କିଛି ଦେଖିପାରୁନି। ତାପରେ ମୁଁ ଦେଖୁଛି ସେଇ ଛୁରୀଟା ଯାହା ବେକର ପଛରେ ଲଗାଇଥିଲା ମୋର ବେକର ସାମ୍ନାକୁ ଆଣିକି ଲଗା ହେଲା। ଭାବିଲି ଏଥର ଏମାନେ ମୋତେ ମୋ ବେକ କାଟିଦେବେ। ସେ ଯେଉଁ କେତେ ଦୁଇ ତିନି ଜଣ ପୁରୁଷ ଲୋକମାନେ ଠିଆ ହେଇଛନ୍ତି, ଅଧିକାର ପ୍ରାପ୍ତ ଲୋକମାନେ, ସରକାରୀ କର୍ମଚାରୀ ପରି ଲାଗୁଛନ୍ତି। ଆଉ ସେ ଇଙ୍ଗିତ କଲେ ସେ କାଟିବେ। ହଠାତ୍ରେ ମୋ ମନରେ ଗୋଟେ ଚିନ୍ତା ଆସିଲା, ମୋର ଭୁଲ କ'ଣ? ପ୍ରାଣଦଣ୍ଡ ପାଇବା ଭଳିଆ ମୁଁ କୌଣସି କର୍ମ କରିନାହିଁ, ମୋତେ କାହିଁ ପ୍ରାଣଦଣ୍ଡ ତାହେଲେ ଦେଉଛନ୍ତି? ପୁଣି ପ୍ରାଣଦଣ୍ଡ ଦେବା ପୂର୍ବରୁ ସେମାନେ ଜଣେଇବା କଥା ମୋର ଭୁଲ କ'ଣ, ଏଇଥିପାଇଁ ଦିଆହେଉଛି, ସେଇଟା ବି ତ ମୋତେ ଜଣେଇ ନାହାନ୍ତି, କେମିତି ହେବ ଏଇଟା? ଆଉ ଗୋଟେ ବିଷୟ ଆସୁଛି, ମୋତେ ତ ପ୍ରଭୁ ଅଧିକାର ଦେଇଛନ୍ତି ମାଥିଉ 18:18କୁ ବ୍ୟବହାର କରିବା ପାଇଁ। ଅନେକ ଥର ମୁଁ ବ୍ୟବହାର କରୁଛି। ଯାହା ପୃଥିବୀରେ ବନ୍ଦ କରିବ, ଇଂରେଜୀରେ ବାନ୍ଧିବ, ସ୍ୱର୍ଗରେ ବନ୍ଦ ହେବ, ଯାହା ମୁକ୍ତ ହେଲେ ସ୍ୱର୍ଗରେ ମୁକ୍ତ। କେତେ ଥର ବ୍ୟବହାର କରୁଛି। ଯେତେବେଳେ ଯଥାର୍ଥ କାରଣ ନଥାଇ ମୋତେ ମାନେ ପ୍ରାଣଦଣ୍ଡ ଦେଉଛନ୍ତି, ଏ ଅଧିକାର କାହିଁ ମୁଁ ବ୍ୟବହାର କରିବି ନାହିଁ? ମୋ ଭିତରେ ଏଇ ଚିନ୍ତା ବଢ଼ିଯାଉଛି। ଆଉ ସେତେବେଳେ କଥାବାର୍ତ୍ତା ତାହେଲେ ମନ ଭିତରେ ମୁଁ ବ୍ୟବହାର କରୁଛି, ମାଥିଉ 18:18ରେ ଯେଉଁ ଅଧିକାର ଅଛି ମୁଁ ତାକୁ ସାବ୍ୟସ୍ତ କରୁଛି। ପ୍ରଭୁ ଯୀଶୁଙ୍କ ନାମରେ ମୋର ଏଇ ମୃତ୍ୟୁ, ଏ ପ୍ରାଣଦଣ୍ଡକୁ ମୁଁ ଆଉ ବାନ୍ଧୁଛି, ଯେପରି ମୋର ପ୍ରାଣଦଣ୍ଡ ହେବ। ମନ ଭିତରେ ଏତିକି କହିଛି, ହଠାତ୍ ସବୁ ବିଷୟ ନିୟନ୍ତ୍ରଣକୁ ଆସିଗଲା। ସେମାନେ ଇଙ୍ଗିତରେ କହିବାଟାକୁ ମୁଁ ଜାଣିପାରୁଛି, ମୋ ଆଖି ତ ପଟିବନ୍ଧା ହେଇଛି, ମୋତେ ଲାଗୁଛି ମୁଁ ଦେଖୁଛି, ମୁଁ ଶୁଣୁଛି। ଏ କି ବିଚିତ୍ର ଲୋକ, ଆକୁ ଆମେ ପ୍ରାଣଦଣ୍ଡ ଦେଇପାରୁନୁ, କ'ଣ ହେଲା? ସେଇ ଛୁରୀଟା କାମ କରୁନି, ଯିଏ ଧରିଛି ଛୁରୀରେ ତା ଦେହରେ କୌଣସି ଶକ୍ତି ନାହିଁ, ଆଉ କେହି କିଛି ବି କରୁନାହାନ୍ତି। ମୁଁ ସେମିତି ବସିଛି। ସେମାନେ ଇଙ୍ଗିତରେ କଥା କହିବାଟା ମୋ ପଟି ଆଖିରେ ପଟି ବନ୍ଧା ହେଇକି ମୁଁ ଶୁଣିପାରୁଛି, ଜାଣିପାରୁଛି। ତାଙ୍କର ମନର ଧାରଣା ଗୁଡ଼ାକ ମୋ ନିକଟରେ ସ୍ପଷ୍ଟ ହେଇଯାଉଛି। ସେଇ ଯେ ଆଉ ଅଧିକାର ପ୍ରାପ୍ତ ମୁଖ୍ୟ ଲୋକ ସେ କହୁଛି ଇଙ୍ଗିତରେ, କିନ୍ତୁ ମୁଁ ଶୁଣିପାରୁଛି। ଆଉ ସମୟ ଚାଲିଗଲା, ମାନେ ଟାଇମ୍ ଓଭର ହେଇଗଲା। ମୃତ୍ୟୁଦଣ୍ଡ ଦେବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍, ସତରେ ଫାଶୀ ଗୃହରେ ଯେମିତି ଥିବ ସେଇ ଟାଇପ୍ର। ସେମାନେ ସମୟ ଦେଖିବେ, ହେଇଗଲା ମାନେ ଇଙ୍ଗିତ ଦେଇଦେବେ, ହଠାତ୍ ଫାଶୀ ଲାଗିଯିବ, ଛଟପଟ ବି ସେ ପ୍ରାଣ ଚାଲିଗଲା। ସେମିତି ସେ ସମୟ ଚାଲିଗଲା, ଟାଇମ୍ ଓଭର, ତାଙ୍କୁ ଛାଡ଼ି ଦିଅ। ସେମାନେ ସମସ୍ତେ ସେମିତି ଅବାକ ହେଇକି ଅନେଇଛନ୍ତି। ସେ ମୋ ଆଖିର ପଟିଟା କୁଆଡ଼େ ଚାଲିଗଲା। ମୁଁ ବସିଥିଲି, ଠିଆ ହେଇଗଲି। ମୁଁ କହିଲି, ମୁଁ ମୁକ୍ତ, ମୋ ନିଦ ବି ଭାଙ୍ଗିଗଲା। ତେଣୁ ଯଦି ସେଇ ପ୍ରକାର ଆଉ ଆମଠାରେ ଶକ୍ତି ଅଛି, ସେଇ ପବିତ୍ର ଆତ୍ମାଙ୍କର, ଈଶ୍ୱରଙ୍କ ଶକ୍ତିର ଅଭିଷେକ ଆମଠାରେ, ଭୟ କାହିଁ କରିବୁ? ଆମେ ତ ମୋ ଗୋଟେ ପାୱାର ଅଛି। ଯଦି ଅନ୍ୟ ଭୁଲରେ କେହି ଯଦି ଅନ୍ୟାୟ ରୀତି କରୁଛି, ମୁଁ ତାକୁ ପ୍ରତିରୋଧ କରିବି, ଶକ୍ତିକୁ ବ୍ୟବହାର କରିବି। ଆଉ ସେ ଶୈତାନ ସିଂହ ପରି ଗର୍ଜନ, ମୋ ପାଦ ତଳ ତ ଦଳି ହବ ନା। ଶେଷ କଥା କ'ଣ? ଯେ ଧାର୍ମିକତା, ତାଙ୍କର କୌଣସି ଭୁଲ ନାହିଁ। ଯେତେବେଳେ ସେ ପ୍ରଭୁଙ୍କୁ ଭୟ କରିକି ସବୁ ସେ କରିକି ଚାଲୁଛନ୍ତି, ହେଲେ ମୁଁ ତ ଏତେ କାର୍ଯ୍ୟ କରୁଛି, ନିଜ ପ୍ରାର୍ଥନା, ପ୍ରଭୁଙ୍କ ସେବା ସବୁରେ ମୁଁ ଲାଗି ରହିଛି, ଆଉ ପ୍ରଭୁ କାର୍ଯ୍ୟ କରିବେନି? ଚୁପଚାପ ହେଇକି ମୁଁ ରହିନି ନା। ତେଣୁ ସେ ତ କୌଣସି ପାପ ଭୁଲ ତ ମୋ ପାଖରେ ନାହିଁ ନା, ମୋତେ କେମିତି ପ୍ରଭୁ ଛାଡ଼ିଦେବେ ଶତ୍ରୁ ଶୈତାନ ହାତରେ? ସେଇଟା ତ ଦାନିଏଲ ସେଇଥିର ସେ ରାଜାଙ୍କୁ କହିଲେ, ଦାନିଏଲ, ତୁମେ କ'ଣ, ତୁମେ ଯେଉଁ ନିତ୍ୟ ପରମେଶ୍ୱରଙ୍କ ସେବା କରୁଛ, ସେ କ'ଣ ତୁମକୁ ରକ୍ଷା କରିଛନ୍ତି, ରକ୍ଷା କରିବା ସମର୍ଥ? ମହାରାଜ ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ତାଙ୍କ ଦୂତ ପଠେଇ ସିଂହମାନଙ୍କ ମୁଖ ବନ୍ଦ କରିଛନ୍ତି, କାରଣ ତାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା, ଆଉ ଆପଣଙ୍କର ହିଁ ମୁଁ କୌଣସି କ୍ଷତି କରିନାହିଁ। ରାଜା ବହୁତ ଖୁସି ହେଲେ, ତାଙ୍କୁ ବାହାର କରିବା ପାଇଁ ଆଜ୍ଞା ଦେଲେ, ଆଉ ତାଙ୍କର ବିପକ୍ଷମାନଙ୍କୁ, ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ସେ ସିଂହ ଉପରେ ପକେଇଦେଲେ। ସିଂହମାନେ ସେମାନଙ୍କର ଅସ୍ଥି ଚୂର୍ଣ୍ଣ କଲେ। ବାଇବେଲରେ ଗୋଟେ ସ୍ଥାନ ଲେଖା ହେଉଛି, ଏସବୁ ଆମ୍ଭମାନଙ୍କର ଦୃଷ୍ଟାନ୍ତ ନିମନ୍ତେ ଲେଖା ହେଇଛି। ତେଣୁ ପ୍ରଭୁଙ୍କର ଧନ୍ୟବାଦ। ପାଞ୍ଚଟି କଥା ମୁଁ କହିଲି ଦାଉଦଙ୍କୁ, କେମିତି ତାଙ୍କୁ ଧୈର୍ଯ୍ୟ ମିଳିଲା ଆଉ ସେ ଅପେକ୍ଷା କଲେ ପ୍ରଭୁଠାରେ, ପ୍ରଭୁ ତାଙ୍କ ପାଇଁ କାର୍ଯ୍ୟ କଲେ। ଆଉ ପ୍ରଥମ ହେଲା ଫେଇଥ୍, ବିଶ୍ୱାସ। ପ୍ରଭୁ ମୋତେ ଉଦ୍ଧାର କରିବେ। ସିଂହ ଆଉ ଭାଲୁଠାରୁ ଉଦ୍ଧାର କରିଛନ୍ତି ଆଉ ଗଲିଆଠାରୁ ଉଦ୍ଧାର କରିଛନ୍ତି, ତେଣୁ ସେ ଉଦ୍ଧାର କରିବେ। ସେ ହେଲା ଫେଇଥ୍, ସେ ବିଶ୍ୱାସ। ତାପରେ ମ୍ୟାନ୍ ଅଫ୍ ଗଡ୍, ଆଉ ସାମୁଏଲ ଭବିଷ୍ୟତବକ୍ତା କହିଛନ୍ତି ତାଙ୍କ କଥା ଅନ୍ୟଥା ହେବ ନାହିଁ, ତେଣୁକରି ମୁଁ ନିଶ୍ଚୟ ରକ୍ଷା ପାଇଁ କିଛି ହେବ ନାହିଁ। ତିନି ହେଲା ରେଭଲେସନ୍, ପ୍ରକାଶ। ସେ କହୁଛି ତୁମେ ରାଜା ହେବ, ଆଉ ମୋତେ ମାରିଦେଲେ ମୁଁ ରାଜା କେମିତି ହେବି? ଏଇଟା ସଫଳ ହେବାକୁ ପଡ଼ିବ ନା। ଯେତେବେଳେ ମୁଁ ପ୍ରାର୍ଥନା କରୁଛି, ମୁଁ କେବେ କହି ନାହିଁ ମୁଁ ଚାହେଁ ମୋତେ ଉନ୍ନତି ଦିଅ, ଏଇଟା ସେଟା ସେଟା ନାହିଁ। ଯେତେବେଳେ ଦୀର୍ଘ ଦିନ ହେଲାଣି, ଆଜି 2 ମାସ 9 ଦିନ ହେଲା ମୋର ଅସୁସ୍ଥ, ଆଉ ସେ ଅଗଷ୍ଟ 16ରୁ ଆରମ୍ଭ କରି ପରେ ସେପ୍ଟେମ୍ବର 24ରେ ସାଂଘାତିକ ଅବସ୍ଥା ହେଲା। ମୁଁ ଯେତେବେଳେ ଗତି କରୁଛି ବେଳେବେଳେ ପ୍ରାର୍ଥନାରେ, ମୁଁ ଟିକେ ମନେ କରୁଛି, ଏତେ ସ୍ୱପ୍ନ, ଦର୍ଶନ, ଭାବବାଣୀ ସବୁ ମୋ ପାଇଁ ରହିଛି ପ୍ରଭୁ। ମୁଁ ଚାହୁଁନି ମୋତେ ବଡ଼ ଲୋକ କର, ଉନ୍ନତି କର, କିନ୍ତୁ ଅନେକଙ୍କ ଆଗରେ ମୁଁ ସାକ୍ଷ୍ୟ ଦେଇଛି, ମୁଁ କ'ଣ ଲଜ୍ଜିତ ହେବି? ଏସବୁ କ'ଣ ବିଫଳ ହେଇଯିବ? ଯାହା ଯାହା ତୁମେ କରିଛ ସେଇଟା ତ ମୁଁ ପ୍ରତିଦିନ ମୋତେ ଏମିତି କର, ସେମିତି କର, ସେଇଟା ମୁଁ କରେ ନାହିଁ। ମୁଁ ପ୍ରାର୍ଥନା କରେ, ତୁମର ଯେଉଁ ସବୁ ମହତ୍ ସଂକଳ୍ପ ମୋ ଜୀବନରେ ଅଛି ତାହା ସବୁ ସଫଳ ହେବାକୁ ପଡ଼ିବ, ଗୋଟି ଗୋଟି କରି, ବିଫଳ ହେବ ନାହିଁ। ନହେଲେ ମୋତେ ତମେ କହିବ ତମେ ଅଯୋଗ୍ୟ ହେବାରୁ ଏଇଟା ହେଲାନି ନା, ତମ ପାଇଁ ଏସବୁ ଗୁଡ଼ା ଥିଲା। ପୁଣି ଜଗତରେ ଥିବା ଅନେକ ଲୋକମାନେ, ପ୍ରଭୁଙ୍କ ଲୋକମାନେ ଯେଉଁମାନେ ମୋର ଶିକ୍ଷା ଗ୍ରହଣ କରିଛନ୍ତି, ନିରାଶ ହେଇଯିବେ, ଏତେ କଥା କହିଲେ କିଛି ହେଲା ନାହିଁ, ଆମ ପାଇଁ ଆଉ କେଉଁଠୁ କ'ଣ ହେବ, ନିରାଶ ହେଇଯିବେ। ବିପକ୍ଷମାନେ ବହୁତ କଥା କହିବାକୁ ସୁଯୋଗ ପାଇବେ। ତେଣୁ ପ୍ରତିଦିନ ମୋର ପ୍ରାର୍ଥନା, ତୁମର ଯାହା ସଂକଳ୍ପ ଅଛି ମୋ ଠାରେ ସେଟା ସବୁ ସଫଳ ହେବାକୁ, ବିଫଳ ହେବ ନାହିଁ। ଏଥିପାଇଁ ମୋତେ ଯୋଗ୍ୟ ଆଚରଣ କରିବାକୁ ସାହାଯ୍ୟ। ଯଦି ମୁଁ ଯୋଗ୍ୟ ହେଇପାରୁନି, ମୋତେ ଯୋଗ୍ୟ କର, ମୁଁ ଯୋଗ୍ୟ ହେବାକୁ ଚାହୁଁଛି। ତୁମେ ହିଁ ମୋତେ କହିବ, ମୁଁ ତୁମକୁ ମସ୍ତ କରିବା ପାଇଁ ଚାହୁଁଥିଲି, ତୁମେ ଲାଙ୍ଗୁଳ ହେଲ, ତୁମେ ଦାୟୀ, ସେଇଟା ହେଇପାରିବ। ସେ ଯାଅ, ରେଭଲେସନ୍ ଯଦି ଅଛି ସାହସ ନେଇକି ଆସ। ପ୍ରଭୁ କହିଛନ୍ତି ପରା, ପ୍ରଭୁ କେମିତି କରିବେ? ତାପରେ କହିଲି କ'ଣ, ଦାଉଦଙ୍କ ଠାରେ ଆନଏଣ୍ଟିଂ, ଅଭିଷେକ ଥିଲା। ସାମୁଏଲ ଭବିଷ୍ୟତ ବକ୍ତାଙ୍କର ମସ୍ତକରେ ତଳେ ଢାଳିଲେ, ଅଭିଷେକ ଦେଲେ। ତେଣୁ ସେଇ ପବିତ୍ର ଆତ୍ମା ଶକ୍ତିରେ ଆମ ଠାରେ ଯଦି ଅଭିଷେକ ଅଛି, ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା, ସେ ବନ୍ଧନ ଖୋଲିବ ହିଁ ଖୋଲିବ ବାଧ୍ୟ ହେଇକି। ପ୍ରଭୁଙ୍କର ନିରୂପିତ ସମୟରେ ଗୀତ ସଂହିତା 119 ପର୍ବର 126 ପଦ ଅନୁସାରେ ସଦା ପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ହେଇ ପ୍ରଭୁଙ୍କର ସମୟ ଆପଣଙ୍କ ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ନଥିବ, କାଲି ପହଞ୍ଚି ନପାରେ, ଆଉ କିଛି ଦିନ ପରେ ପହଞ୍ଚି ନପାରେ, କିଛି ଦିନ ପର୍ଯ୍ୟନ୍ତ, କିନ୍ତୁ ସେ ଆସି ପହଞ୍ଚିବ ନିଶ୍ଚୟ ଆମର ନିରୂପିତ ସମୟରେ। ଆଉ ଶେଷରେ କହିଲେ ଧାର୍ମିକତା, ରାଇଚସନେସ୍। ସେ ଦିବାରାତ୍ରି ପ୍ରାର୍ଥନା, ଉପବାସ, ରୋଦନ, ବିଳାପ, ମାନତ ଏ ସମସ୍ତ କରି ପ୍ରଭୁଙ୍କୁ ଭୟ କରି ସେ ଜୀବନ ସେ କାଟୁଥିଲେ। ଆଉ ତେଣୁକରି ମୁଁ ତ ଆଉ ପ୍ରଭୁଙ୍କୁ ଭୟ କରି ଚାଲୁଛି, ଆଉ ତେଣୁ ନିଶ୍ଚୟ ପ୍ରଭୁ ମୋ ବିଷୟରେ ମନୋଯୋଗୀ ହେବେ, ମୋ ପାଇଁ ସେ କାର୍ଯ୍ୟ କରିବେ। ଆଉ ଯଦି ପ୍ରଭୁଙ୍କ ଦୃଷ୍ଟିରେ ଆପଣଙ୍କର ଜୀବନ ଠିକ୍ ନଥିବ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଆଉ ଅପେକ୍ଷା ଦ୍ୱାରା ଆପଣ ଲଜ୍ଜିତ ହିଁ ହେବେ। ପ୍ରଭୁ କେବେ କାର୍ଯ୍ୟ କରିବେ ନାହିଁ। ଈଶ୍ୱର ଅନ୍ତଃକରଣ ଦେଖନ୍ତି, ମଣିଷ ବାହ୍ୟ ରୂପ ଦେଖେ। ତେଣୁ ଈଶ୍ୱରଙ୍କ ଦୃଷ୍ଟିରେ ନିଜର ଅନ୍ତଃକରଣକୁ ସିଦ୍ଧ ଦେଖେଇବା ପାଇଁ ପ୍ରଚେଷ୍ଟା କରନ୍ତୁ। ବିଶେଷ କରି ଯେତେବେଳେ ବିପଦ, ସମସ୍ୟା, ସଙ୍କଟ, ଦୁଃଖ ଏସବୁର ଭିତରେ ଯାଉଛନ୍ତି, ସେହି ସମୟରେ ନିଜକୁ ଆହୁରି ଅଧିକ ପ୍ରଭୁଠାରେ ସମର୍ପଣ କରି ପ୍ରଭୁଙ୍କ ନିକଟରେ ନିଜକୁ ଯୋଗ୍ୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆଶୀର୍ବାଦ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦାରାବାନି ଖାର ବର୍ଷା କଲାରବାନି ଆକାରବାନି ଖାର ବନ୍ଦଲରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ଆଜିର ସୁଯୋଗ ନିମନ୍ତେ ଧନ୍ୟବାଦ। ମୋତେ ଦୟାକର, ଆମମାନଙ୍କୁ ଦୟାକର, ଯେତେ ଜଣ ପ୍ରଭୁ ଆମେ ଏହି ସ୍ଥାନରେ ଅଛୁ, ଆମମାନଙ୍କୁ ସମସ୍ତଙ୍କୁ ଏବଂ ଯେଉଁମାନେ ପ୍ରଭୁ ଆଉ ଏ ଲାଇଭ୍ ଟେଲିକାଷ୍ଟରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ତୁମଠାରେ ଯେ ଅପେକ୍ଷା କରେ, ସେ କେବେ ଲଜ୍ଜିତ ହେବ ନାହିଁ। ଧନ୍ୟ ଯେଉଁମାନେ ତୁମଠାରେ ଅପେକ୍ଷା କରନ୍ତି, ସେମାନଙ୍କ ପକ୍ଷରେ ତୁମେ କାର୍ଯ୍ୟ କରିବ। ସେମାନେ ନୂଆ ନୂଆ ବଳ ପାଇବେ। ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରୁ ଉପରକୁ ଉଠିବେ, ଶ୍ରାନ୍ତ ନୋହି ଦୌଡ଼ିବେ, କ୍ଳାନ୍ତ ନୋହି ଗମନ କରିବେ। ସେମାନେ ଗୀତ ଗାଇବେ। ଦାରବାନୀ କାର ବର୍ଷା କାଳ ଦାଉଦ କଲେ, ମୋ ମୁଖରେ ପରମେଶ୍ୱରଙ୍କ ପ୍ରଶଂସାର ନୂତନ ଗୀତ ଦେଇଛନ୍ତି। ସେମାନେ ପରମେଶ୍ୱରଙ୍କର ପ୍ରଶଂସା କରିବେ। ଅନେକ ତାହା ଦେଖିବେ ବା ସେମାନଙ୍କର ସାକ୍ଷ୍ୟ ଶୁଣିବେ, ଭୟ କରିବେ ଆଉ ପ୍ରଭୁଙ୍କରେ ବିଶ୍ୱାସ କରିବେ। ଆମର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ ହଉ। ଆହୁରି ପ୍ରତ୍ୟେକଙ୍କର ସଙ୍ଗରେ ତୁମେ କଥା କୁହ। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମେ ସମସ୍ତେ ନିଜ ନିଜକୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା ସମସ୍ତେ। In His time, in His time, He makes all things beautiful. In His time, Lord, please show me every day as you are teaching me your way, that you do just what you say. In your time, in your time, in your time, you make all things beautiful in your time. Lord, my life to you I bring. May each song I have to sing be to you a lovely thing in your time, in your time, in your time. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।